ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁ କହିବେ। ତାକୁ ଛାଡ଼ନ୍ତୁ, ଏଇଟା ନେଲେ ମୁଁ।
ମୋ ନାଁ ପଲ୍ଲବିନୀ ପଟ୍ଟନାୟକ। ମୁଁ ଆସିଛି ବ୍ରହ୍ମପୁର କମାପଲ୍ଲୀ।
ପଲ୍ଲବିନୀ ପଟ୍ଟନାୟକ ବ୍ରହ୍ମପୁରରୁ ଆସିଛନ୍ତି। କୋଉଠି? କମାପଲ୍ଲୀ?
କମାପଲ୍ଲୀ, ଗଞ୍ଜାମ, କମାପଲ୍ଲୀ।
କମାପଲ୍ଲୀ ଲୋକ ଇଏ ଆଉ। ଆଚ୍ଛା ହଉ, ସେଇଥିପାଇଁ ସିଧାସଳଖ ମାଇକ୍ରୋଫୋନଟା ନେଇକି ପଳେଇବେ ଆଉ ପାଇବନି ଆଉ ଧରିକି। ଆଚ୍ଛା ହଉ, ହଉ ମା, ଏ ସରିଯାଉ ଆମର ଅନୁଭୂତି କାର୍ଯ୍ୟକ୍ରମ, ତ ମାଇକ୍ରୋଫୋନଟା ନେଇ ପଳେଇବ, ନବନି ଆଉ ଦରକାର ପଡ଼ିବନି। ଆଚ୍ଛା ହଉ ମା, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୂର୍ବରୁ କେବେ ଆସିଥିଲେ?
ଜଗନ୍ନାଥଙ୍କୁ ସାରା ଆସିଥିଲି 2021 ମସିହା କୋରୋନା ଟାଇମ୍ରେ ଆସିଥିଲି। ତା ପୂର୍ବ 2021 ଜାନୁଆରୀ ଆସିଥିଲି। ହେଲେ ସାର୍ ଆଉ ତାପରଠୁ ଜଗନ୍ନାଥ ଦର୍ଶନ କରିପାରୁନାହିଁ, ଆଉ ଯୋଗ ବି ପାଉନି। ବହୁତ ଥର ଚେଷ୍ଟା କରିଛି କିନ୍ତୁ ଆଉ ଆସିପାରୁନି। ଆମର ଏବେ କ'ଣ ନା ରିସେଣ୍ଟଲି ଶ୍ୱଶୁର ପଳେଇଲେ, ଆଜି 14 ଦିନ ତାଙ୍କର। ହଁ, ଆଜି ସେଥିପାଇଁ ଜଗନ୍ନାଥ ଦର୍ଶନ କରିବା ନିୟମ। ସେ ତ ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋର ଆଗରୁ ବି ଆଶା ଥିଲା, ଆଗ୍ରହ ଥିଲା, କିନ୍ତୁ ଆଉ ଜଗନ୍ନାଥ ଦର୍ଶନ କରିବି ବୋଲି ମୋର ବହୁତ ଆଶା ଅଛି। ମୁଁ ଭାବୁଛି ଜଗନ୍ନାଥ ମୁଁ ଦେଖିପାରିବି, ମୋର ଆଶା ବହୁତ ପୂରଣ ହେବ, ସବୁଦିନର ଆଶା। ଆଉ ଶ୍ୱଶୁର ତ ଚାଲିଗଲେ, ଆଉ ସେଥିପାଇଁ ଆଉ ତାଙ୍କର ଯାହା ଅଛି ଇଚ୍ଛା ଅଭିଳାଷା ଯାହା ଅଛି ତାଙ୍କର, କିନ୍ତୁ ସବୁବେଳେ ସବୁ ପୂରଣ ହଉ। ଆମର ମନ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା ମୋର ସାର୍, ଆଉ କିଛି।
ଶ୍ୱଶୁର ଚାଲିଗଲେ 14 ଦିନ ହେଲା ନା? ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ, ମହାପ୍ରଭୁଙ୍କ ପାଖରେ ଆମେ ଗୁହାରି କରିବା। କେତେ ବର୍ଷ ହେଇଥିଲା ଶ୍ୱଶୁର?
ସାର୍, 74।
74। ଆପଣ କହିଲା ବେଳକୁ ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି।
ନାଇଁ ସାର୍, ଶ୍ୱଶୁର ଏମିତି କିଛି ହେଇନଥିଲା ତାଙ୍କେ। ଆକ୍ଚୁଆଲି କ'ଣ ନା ସବୁ ତାଙ୍କେ ନର୍ମାଲ, ତାଙ୍କର ରିପୋର୍ଟ ବି ନର୍ମାଲ, କିଛି ଅସୁବିଧା ନାହିଁ। କିନ୍ତୁ କ'ଣ ନା କେଣେ ତାଙ୍କୁ କ'ଣ ହେଲା, ରାତିରେ ସେଇଦିନ ଷ୍ଟ୍ରୋକ୍ ଆସିଲା, ଶ୍ୱଶୁର ଚାଲିଗଲେ। ଆଜିକି 14 ଦିନ ହେଇଗଲା। କିନ୍ତୁ ମୁଁ ବିଶ୍ୱାସ କରୁନି ଯେ ଶ୍ୱଶୁର ଏମିତି ପଳେଇବେ ବୋଲି। ମୁଁ କେବେ ବି ବିଶ୍ୱାସ କରୁନି ଶ୍ୱଶୁର ଏମିତି ଚାଲିଯିବେ ବୋଲି। ମୁଁ ସବୁବେଳେ ଭାବେ ମୋ ପାଖରେ ଥିବେ, ମୁଁ ବୁଢ଼ା ହେଲା ପର୍ଯ୍ୟନ୍ତ ମୋ ପାଖରେ ଥିବେ, ମୁଁ ତାଙ୍କ ସେବା କରୁଥିବି, ଏମିତି ସବୁବେଳେ ଭାବେ। କିନ୍ତୁ ଶ୍ୱଶୁର ପଳେଇଲେ ସାର୍, ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଆସିଛି ଜଗନ୍ନାଥ ପାଖକୁ ଆସିକି।
ଜୀବନରେ ଜଣେ ଆଦର୍ଶ ମହନିଆ ନାରୀ ଆପଣ ଦେଖୁଛନ୍ତି, ଏଇମାନଙ୍କୁ କହନ୍ତି। ଖାଲି ଗୁଡ଼େ ପଢ଼ି ବଡ଼ ଲୋକ ବନି ଆମ ପଛରେ ଚାରି ଛଅଟା ବଡ଼ିଗାର୍ଡ଼ ଯିବେ, ଇଏ ସବୁ ହବ, ୟାକୁ ଆଦର୍ଶ ବୋଲି କୁହାଯାଏନି। ଗୋଟେ କଥା ଦେଖନ୍ତୁ, ମୁଁ ପ୍ରଥମ ଥର ଦେଖୁଛି, ନିଜସ୍ୱ ମତରେ ମୁଁ ଭାବୁଛି, ଶ୍ୱଶୁର ଚାଲିଗଲେ ବୋଲି ବୋହୂ ଜଣେ କାନ୍ଦୁଛନ୍ତି। ଆଜିକାଲି ମୁଁ ଏମିତି ବି ଅଛି, ଏ କହନ୍ତି, ଜଣେ କହିଦେଲେ, ଆରେ ତ ମାନେ ଝିଅକୁ କହୁଛି ଭାଉଜ, ନଣନ୍ଦକୁ ଭାଉଜ କହୁଛି, ଆରେ ମା ପରା କ'ଣ ଚାଲିଗଲେ କାନ୍ଦନ୍ତି ପୁରା, ଟିକେ କାନ୍ଦୁନ କିଏ? ଏ ପ୍ରକାର ମଣିଷ ବି ଏ ଯୁଗରେ ଅଛନ୍ତି ଦର୍ଶକ ବନ୍ଧୁ। ଏ କହିବାର ଅର୍ଥ ମାନେ ଗୋଟେ କଣ୍ଟା ଗଲା। ଆଜିକାଲି ବୋହୂମାନଙ୍କୁ ଶାଶୁ ଶ୍ୱଶୁର ଗୋଟେ କଣ୍ଟା ହେଇଛନ୍ତି, ମାନେ 75%। ଏଇଭଳି 25% ମା ମାନେ ଯଦି ଆସିବେ, ସେ ଘର ବୈକୁଣ୍ଠ ଠାରୁ ଆହୁରି ବଳକା। ଯାହା ହଉ, ଆପଣଙ୍କର ଏ ଭାବ ଦେଖିକି ମନେ ହେଉଛି ଯେ ଯାହା ହଉ ଆପଣ ଶାଶୁ ଅଛନ୍ତି। ହଉ, ତେବେ ଶାଶୁଙ୍କ ସେବା କରୁଥାନ୍ତୁ, ସେ ପୁଣ୍ୟ ଫଳ ମିଳିବ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସବୁବେଳେ କହୁଥିବି, ସବୁବେଳେ ପିତାମାତା ସବୁବେଳେ ପାଖରେ ଥାଆନ୍ତୁ, ଶାଶୁ ଶ୍ୱଶୁର ପାଖରେ ଥାଆନ୍ତୁ। ଆଉ ସବୁ ମନ ତାଙ୍କେ ଅଛନ୍ତି ମାନେ ଆମର ମନୋବଳ ଦୃଢ଼ ଅଛି, ଆମକୁ ସାହସ ଦେଉଛନ୍ତି ସେମାନେ ହିଁ। ଆଉ ନହେଲେ ମୁଁ ଏତିକି କୃପା କରୁଛି ସମସ୍ତେ। ଜୟ ଜଗନ୍ନାଥ।
ବଢ଼ିଆ କଥାଟିଏ ମନେ ପଡ଼ିଯାଏ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କଥା, ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର ଖଣି। ମା ଗୋଟିଏ ପଦ କନୁନି ତ ଅନେକ ଅଛି, କିନ୍ତୁ ବାସ୍ତବରେ ସେ ଘର ହିଁ ସ୍ୱର୍ଗ କୁହାଯାଏ। ଖାଲି ଅଛି ଖାଇବାକୁ ପେଟ ନାହିଁ, ଦେହ ନାହିଁ, ମନ ନା ହଉଛି ମୁଁ ଖାଇପାରିବିନି, ରୋଗ ଘାଣ୍ଟୁଛି, ସେ ଘର ବୈକୁଣ୍ଠ ନୁହଁ। କାରଣ ପରସ୍ପରରେ କାହାର ପଡ଼ୁନି, ସେ ଘର ବୈକୁଣ୍ଠ ନୁହଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ ସାର୍, ଆପଣଙ୍କର ମୁଁ ବହୁତ ଗୋଟେ ଫ୍ୟାନ୍ ଗୋଟେ ସାର୍। ଆପଣଙ୍କର ସବୁବେଳେ ଦେଖେ ମୁଁ, ସବୁବେଳେ ଆପଣ ଯାହା କୁହନ୍ତି ସେଗୁଡ଼ା ମନେ ପକାଏ, ସବୁବେଳେ ଯାହା ପାଳନ କରେ ଆପଣଙ୍କର। ସେଥିପାଇଁ ଜଗନ୍ନାଥ ଟିଭି ବି ଦେଖେ, ନମିତା ଅଗ୍ରୱାଲ ମ୍ୟାମ୍, ସୀତାକାନ୍ତ ମ୍ୟାମ୍ ସାର୍, ସବୁବେଳେ ମନେ ରହେ ତାଙ୍କ କଥା। ହଉ।
ଇଏ ତ ନିଶ୍ଚିତ ଭାବରେ ନମିତା ମ୍ୟାଡ଼ାମଙ୍କର ଭଜନ ତ ସଦାବେଳେ ଆମ ଘରେ ବି ସଦାବେଳେ ଚାଲିଥିବ, ପିଲାମାନେ ସଦାବେଳେ ଶୁଣୁଥିବେ ଭଜନ।
ଏଇଟା ଯୋଉ ହେଲା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଏଇଟା ବହୁତ ଭଲ ଲାଗୁଛି ସାର୍। ଏଇଟା ଗୋଟେ ଚ୍ୟାନେଲଟା ଆସିଲା, ଏଇଟା ଗୋଟେ ଲୋକଙ୍କୁ ବାର୍ତ୍ତା ଦେଲା, ଜୟ ଜଗନ୍ନାଥ ମନ୍ଦିର ମାନେ ମନ୍ଦିର ତା ବାହାରେ ଯାହା ଆଖପାଖ ଯାହା ଘଟଣା ସବୁ ଦେଖେଇଲା, ଏଇଟା ଗୋଟେ ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରତିମା ପଟ୍ଟନାୟକ, ଭୁବନେଶ୍ୱର ପୋଖରୀପୁଟରୁ ଆସିଛି।
ଭୁବନେଶ୍ୱର ପୋଖରୀପୁଟ, ଡିଏଭି ସ୍କୁଲ କେତେ ବାଟ?
ଡିଏଭି ସ୍କୁଲ ପାଖରେ ଘର।
ଏ ଆ ପୁରା ଏପଟେ station, Lingaraj temple road passenger halt, passenger କଣ, ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନ।
ଟ୍ରେନରେ ପୁଅକୁ ଆଣିକି ଆଉ।
ସେଇଠୁ ଟ୍ରେନରେ ପଳେଇ ଆସିଛନ୍ତି, ବସିଲେ, ପୁରୀରେ ଓହ୍ଲେଇଲେ, ପୁଣି ଯିବେ ସେଇଠୁ ଦି କଦମ ଆଗକୁ ଗଲେ ମାନେ ହଉ ଚାଲନ୍ତୁ, ଆଉ ସେପଟୁ ଗଲେ ଏୟାରପୋର୍ଟ ପାଖ, ଆଉ କ'ଣ ଦି ଆଡ଼ିକି ବଢ଼ିଆ ଜାଗାଟିଏ ପୋଖରୀପୁଟ। ହଉ ମା, କ'ଣ କେମିତି ଅନୁଭୂତି ରହିଛି?
କ'ଣ ଅନୁଭୂତି କହିବି, କାଳିଆର ଅନେକ ଅନୁଭୂତି। ଜଗନ୍ନାଥ, 2012ରୁ ହଜବେଣ୍ଡ ଚାଲିଗଲେ। ସେଇ ମୋର ଜଗନ୍ନାଥ ସ୍ୱାମୀ, ସେଇ ମୋର ପୁଅ, ସେଇ ମୋର ସବୁ। ପିଲାଙ୍କୁ ଧରିକି ଯୋଡ଼ିଏ ପୁଅ ଗୋଟିଏ ଝିଅ, ତାଙ୍କରି ଇଏରେ ରହିଛି ଆଶ୍ରାରେ। ବହୁତ ଅନୁଭୂତି। ଯାହା ଯେତେବେଳେ କହିଛି, ମୁଁ ଦିନ ରାତି ତାଙ୍କୁ ହିଁ ଡାକୁଛି, ସଞ୍ଜ ସକାଳେ ଜୟ ଜଗନ୍ନାଥ ଜୟ ତାଙ୍କରି ମାଳା ଜପୁଛି। ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ପିଲାଙ୍କୁ ଧରିକି ସଂସାରରେ ରହିଛି। ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି, ଯାହା ଯେତେବେଳେ ମାଗିଛି ତାହା ଦେଇଛନ୍ତି। ଏବେ ସାରେ ସାନ ପୁଅର ଗୋଟେ ବୋହୂର ଗୋଟେ ଝିଅଟିଏ ହେଲା, 6 ନମ୍ବର ମେଡ଼ିକାଲରେ ସାରେ ସିଜରିଂ ହେଲା, ତାକୁ ଆଇସିୟୁରେ ଭର୍ତ୍ତି କରିଦେଲେ। ହେଲେ ଭଲ ପିଲା, ହେ ଜଗନ୍ନାଥ, କାହିଁକି ମୋ ବୋହୂ ଆଇସିୟୁରେ ପଶିଲା? ତାକୁ ସେଠୁ ଭଲ କରିକି 24 ଘଣ୍ଟା ଭିତରେ ଆଇସିୟୁରୁ ବାହାର କଲେ ସାର୍। ଆଣିକି ରାତିରେ ପ୍ରବଳ ପୁଅ ଆମକୁ ଛାଡ଼ି ଦେଇକି ଶାଶୁ ବୋହୂକୁ ମେଡ଼ିକାଲରେ, ସେ ଘରକୁ ଆସିଲା ହାରି। ରାତିରେ ସାର୍ ପ୍ରବଳ ବାନ୍ତି ହେଲା ବୋହୂର। ମୁଁ କହିଲି କ'ଣ କରିବି? 2:30 ରାତି ପୁଅକୁ କାନ୍ଦିକି ଫୋନ୍ କଲି, ସେ ବାନ୍ତି ବନ୍ଦ ହେଲାନି। ଯାଇକି ଡାକ୍ତର ନର୍ସଙ୍କୁ ଡାକି ଆଣିଲି, ସେ ଇଞ୍ଜେକ୍ସନ୍ ଦେଲେ। କହିଲି ଜୟ କ'ଣ ମା, ସେ ବାନ୍ତି ଆସ୍ତେ ଆସ୍ତେ କମିବ, ଆପଣ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଆଜ୍ଞା ଜମା କମିଲାନି ସାର୍। ସେଠୁ କ'ଣ କଲି, ଜଗନ୍ନାଥଙ୍କୁ କହିଲି, ଜଗାରେ ତୁ ସତେ ଅଛୁ, ମୁଁ ତୋରି ଭରସାରେ ଆଣିକି ଆଇଥିଲି। ତଳେ ସାଉଣ୍ଡିକି ମୁଁ ତୋର ତୁଳସୀ ଆଣିନି, ବିଭୂତି ଆଣିନି, କିଛି ଆଣିନି। ଏମିତି କରିକି 7 ଥର ତା ଦେହକୁ ଜଗନ୍ନାଥ ଜଗନ୍ନାଥ କହିକି ରକ୍ଷା କର, ରକ୍ଷା କର ଝାଡ଼ିଦେଲି। ସାଙ୍ଗେ ସାଙ୍ଗେ ତାର ବାନ୍ତି ବନ୍ଦ ହେଲା। ମୋ ବୋହୂ ଶୋଇଲା ସକାଳ 8ଟା ଯାଏଁ। ମୁଁ କହିଲି 8ଟା ଯାଏଁ ଡାକିଲି, ମୁଁ କହିଲି ଉଠେ। ମୁଁ ଟିକେ ସାରେ ଶୋଇପଡ଼ିଲା ଯେମିତି ବୋହୂ ମୋତେ ନିଦ ହେଇଯାଇଛି। ମୋତେ ଜଗନ୍ନାଥ ଯାଇକି ଦର୍ଶନ ଦଉଛନ୍ତି ମେଡ଼ିକାଲରେ, ମୁଁ ଅଛି, ତୁ କାହିଁ ବ୍ୟସ୍ତ ହଉଛୁ? ଟିକେ ଉଠେଇଲି ବୋହୂକୁ, ଉଠୁ, ଡାକ୍ତର ଆଉ ଗୋଟେ ଆସିବା, ସବୁ ଉଠେ। ଉଠିଲା ଭଲରେ। ବୋହୂ ନାତୁଣୀ ସବୁ ଆଣିକି ଆଇଲି, ଦି ପୁଅ ଦି ବୋହୂ ନାତି ନାତୁଣୀ ସବୁ ସାରେ ତାଙ୍କରି ଭରସାରେ ପଡ଼ିଛି। ଶ୍ରାବଣ ମାସରେ ଆସିଥିଲି ଦର୍ଶନ କରିବି ବୋଲି, ସାନ ପୁଅକୁ ଆଣିକି ବର୍ଷା ଆଣ ଖାଇକି ଭୁବନେଶ୍ୱର ଖରାରେ ଆଇଲି, ବାଟ ଯାକ ବର୍ଷା ହେଉଛି। ଗୋଟେ ପଇଡ଼ ଦୋକାନରେ ବସିଲି। ମୁଁ କହିଲି ଜଗନ୍ନାଥ ହଉ, ତମକୁ ଦର୍ଶନ କରିବାକୁ ଆଇଛି, ଏ ଦୁଃଖିନୀ ଏ ପାପିନୀ, ମୋର ତ ଥଣ୍ଡା ଦେହ ଯାହା ହବ। ସାରେ ବରଷା କୁଆଡ଼େ ଛାଡ଼ିଗଲା, ମୁଁ ସେଇଠୁ ଆଇଲି, ଦର୍ଶନ କରିକି ଭଲରେ ଗଲି। ନୀଳାଦ୍ରି ବିଜେ ଦିନ ପିଲା ମାନଙ୍କୁ, ଝିଅ ବୋହୂ ଜ୍ୱାଇଁ ସମସ୍ତିକି, ପୁଅ ବୋହୂ ସମସ୍ତିକି ଆଣିକି ଆଇଥିଲି, ଦର୍ଶନ କଲି। ଆଜି ଖାଲି ସାନ ପୁଅର ମୋର ଆଇଛୁ।
ଯାହା ହଉ ମହାପ୍ରଭୁଙ୍କୁ
ଯିବି ବୋଲି କାର୍ତ୍ତିକ ମାସରେ ହେ ଜଗା
ମାସରେ ଦର୍ଶନ। ଏବେ ତ ଖୁସିର କଥା, ଆଉ କାନ୍ଦୁଛ କାହିଁକି?
ନାଇଁ, ସବୁ ଖୁସି। ହଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦବ?
ବାର୍ତ୍ତା ଦେବି, ସମସ୍ତେ ଭଗବାନଙ୍କର ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୁଁ ସଞ୍ଜ ସକାଳେ ଦେଖୁଛି। ଠାକୁରଙ୍କୁ ସମସ୍ତେ ଆଶ୍ରୟ କରନ୍ତୁ, ସଂସାରର ଠାକୁର ଭଲରେ ରଖିବେ, ସୁଖରେ ରଖିବେ। ରାତି ପାଇଲେ ମୁଣ୍ଡିଆ ମାରୁଛି, ପ୍ରଭୁ ସଂସାର ରକ୍ଷା କର, ତାପରେ ମୋ ସପରିବାର ମଙ୍ଗଳ ରଖ, ସଂସାର ରକ୍ଷା କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଶର୍ମିଷ୍ଠା ବସ୍ତିଆ, ମୁଁ ଆସିଛି କଟକ ସିଡିଏରୁ।
କଟକ ସିଡିଏ କେତେ ନମ୍ବର?
11 ନମ୍ବର।
11 ନମ୍ବର। ଯାହା ହଉ, 11 ନମ୍ବର ଏବେ ବହୁତ ଗୁଡ଼ିଏ ଘର ହେଇଗଲାଣି ସେପଟେ, ମାନେ ପୁରା ଏକଦମ ଶେଷ ଆଡ଼ିକି ନାଇଁ କି? ହଁ, ସେ ତ୍ରିଶୁଳିଆ ବ୍ରିଜ ସେପଟୁ ପୁରା ଲାଜା ବଢ଼ିଆ ଜାଗା, କିନ୍ତୁ ଭଲ ଲୋକେସନ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ବହୁତ ଅଛି, ଠାକୁରଙ୍କର ବହୁତ କୃପା ଅଛି ଆମ ଉପରେ। ଆଉ ଅନୁଭୂତି ଗୋଟେ ହେଉଛି ଯେ ମୁଁ ଗୋଟେ ଆମେ ଯାଉଥିଲୁ ଥରେ, ଶ୍ୱଶୁରଙ୍କର ଶ୍ରାଦ୍ଧ ଥାଏ, ଆମେ ହଜବାଣ୍ଡ ୱାଇଫ୍ ଛୋଟ ଛୁଆଟାକୁ ନେଇକି ଯାଉଛୁ, ତ ଆମର ଆକ୍ସିଡେଣ୍ଟ ହେଇଗଲା। ଗୋଟେ ମାଙ୍କଡ଼ଟା ଆସିକି ସେ ଗାଡ଼ି ଗାଡ଼ି ଆଗ ଚକରେ ବାଡ଼େଇ ହେଇଗଲା। ତେଣୁ ମୁଁ ପଛରେ ବସିଥିଲି ଯେହେତୁ ମୁଁ ପଡ଼ିଗଲି। କିନ୍ତୁ ମୁଁ ପଡ଼ି ସାରିଲା ପରେ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ଠାକୁରଙ୍କୁ ଡାକିକି ମାନେ କହୁଛି ଯେ ମୋ ପିଲା ଆଉ ମୋ ହଜବେଣ୍ଡ ଠିକ୍ ଅଛନ୍ତି କି, ବୁଲୁଛି, ପଛକୁ ଅନେଇଲି, ଦେଖିଲି ଯେତେବେଳେ ସିଏ ଠିକ୍ ଅଛନ୍ତି, ତାପରେ ଆଉ ମୋର ଖଣ୍ଡିଆ କି କ'ଣ ହେଇଛି ମୁଁ ଆଉ କିଛି ବି ଇଏ କରୁନି, ଦେଖୁନି ସେଇଟାକୁ। ହଁ, ମୋର ହେଇଛି ତ ହେଇଛି, ଥାଉ। ଦେଖିଦେଲି ଯେ ଠିକ୍ ସେମାନେ ଅଛନ୍ତି ମାନେ, ଠାକୁରଙ୍କୁ ଡାକିଲି, ସେମାନେ ଠିକ୍ ଅଛନ୍ତି ମାନେ ତାହେଲେ ମୁଁ ବି ଠିକ୍ ଅଛି। ତାପରେ ଉଠିଲୁ, ତାପରେ ଦେଖିକି ତାପରେ ଯିବାକୁ ତ ପଡ଼ିବ, କାରଣ ଆମର ଗୋଟେ ବହୁତ ବଡ଼ ଫ୍ୟାମିଲି, ଯେଉଁଟା ଆମେ ଯଦି ରହିଗଲୁ ସେଦିନ ଆମ ପଛରେ ବୋଲି ସେଇ ପ୍ରୋଗ୍ରାମକୁ ଛାଡ଼ିକି ବି ଆମ ପାଇଁ ଧାଇଁ ଆସିଥାନ୍ତେ ଲୋକ। ତେଣୁ ଆମେ କ'ଣ କଲୁ, ସେଇଟା ନ ଇଏ କରି ପୁଣି ଗଲୁ, ପୁରା ଯାଇ ପହଞ୍ଚିଲୁ ଠିକ୍ ଜାଗାରେ, ଠିକ୍ ଇଏରେ। ଯାହା ହଉ ଟିକେ ଅଳ୍ପ କିଛି ହେଇଥିଲା, ଯେଉଁଟାକି ଠାକୁର ଲାଗିଲା ଯେମିତି ଠାକୁର ସେଇଟାକୁ ହାତ ଦେଖେଇଦେଲେ, ଆଉ ଯେଉଁଟାକି ଆମେ ରହିଗଲୁ ସେଇ ଜାଗାରେ, ଭଲରେ ଭଲରେ ଯାଇ ଘରେ ପହଞ୍ଚିଲୁ।
ଯାହା ହଉ, ମହାବଡ଼ ବିପତ୍ତିରୁ ମହାପ୍ରଭୁ ଉଦ୍ଧାର କଲେ।
ଆମର ଛୋଟ ଝିଅ ମୋର ହେଇଥାଏ, ସିଏ ସେମିତି ମାନେ ଦେଖୁଛି ମୁଁ ମାନେ ଛାତ ଉପରକୁ ଚଢ଼ିଗଲା, ମୁଁ ଅନେଇଛି, ଜଷ୍ଟ ପଡ଼ିଗଲା ସେ। ମୁଁ ଦେଖୁଛି ସେ ପଡ଼ିଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିକି ପ୍ରଭୁ ବୋଲି ଡାକିଦେଲି ଯେତେବେଳେ ସେ ତାପରେ ଯାଉନି ତାକୁ ଦେଖିବା ପାଇଁ। ଆମ ଯାଇ ସମସ୍ତେ ଦେଖୁଛନ୍ତି, ହଁ କ'ଣ ହେଲା କ'ଣ ହେଲା। ମୁଁ କହିଲି ପ୍ରଭୁ ଥିବ ନା ମୋ ଝିଅ। ଦେଖିଲା ବେଳକୁ ହଁ ମୋ ଝିଅ କିଛି ବି ହେଇନଥିଲା, ପୁରା ମାନେ କିଛି ତାର ଗୋଟେ ଖଣ୍ଡିଆ ବି ହେଇନଥିଲା।
କେତେ ବର୍ଷ ହେଇଥିଲା ତାକୁ?
ସେ ତାକୁ ହେଇଥିଲା ଜମା 3 ବର୍ଷ, 3.5 ବର୍ଷ ହେଇଥିଲା। ଛୋଟ।
3 ବର୍ଷ, 3.5 ବର୍ଷ। ସିଡ଼ିର କୋଉ ପର୍ଯ୍ୟନ୍ତ ପଳେଇଥିଲା?
ସେ ସିଡ଼ି ମାନେ ଅଧା ଯାଇଥିଲା, ମାନେ ରେଷ୍ଟକୁ ଯାଇଥିଲା, ସିଡ଼ିଟା ଖୋଲା ଥିଲା, କିନ୍ତୁ ଯେହେତୁ ଅନ୍ୟ ଭାଇ ଭଉଣୀ ଯାଇଥିଲେ ଆଉ ସେ ପଳେଇ ଯାଇଛି, ମୁଁ ମାନେ ତାକୁ ଆଣିବା ପୂର୍ବରୁ ସେ ପଡ଼ିଗଲା।
ଏସବୁ ସମୟରେ ଛୋଟ ପିଲାମାନଙ୍କର କ'ଣ ହୁଏ ନା, ପାଦ ଚଞ୍ଚଳ ଥାଏ, ସେମାନେ ଏଇଠି ଥିବେ, ତାଙ୍କୁ ଦେଖିଲା ବେଳକୁ ସେ ଆଉ ଗୋଟେ ଆଡ଼େ ଦୌଡ଼ି ଯାଇଥିବେ। ତେଣୁ ଏ ସମୟରେ ଜଗିବା ନିହାତି ଦରକାର। ଯେମିତି ଘରେ ପ୍ଲକ୍ ଗୁଡ଼ିକ ଅଛି।
ବହୁତ ଲୋକ ଥିଲୁ ଆମର ତ, ମାନେ ଫ୍ୟାମିଲି ଗୋଟେ ବହୁତ ବଡ଼ ଫ୍ୟାମିଲି, ସମସ୍ତେ ଥିଲୁ। ସେ କେମିତି ସେ ପିଲାମାନଙ୍କ ସହିତ ପଳେଇଛି।
ଗୋଟେ ଛୋଟିଆ ମୂଷାଟେ ମଝିରେ ପଡ଼ିଗଲେ, ଅଧିକ ଗହଳି ଥିବ ଫ୍ୟାମିଲି, ସେ ମୂଷା ତା ବାଟରେ କେତେବେଳେ ମାନେ ଖାକାଟି ପଳେଇଥିବ, ଇଏ ସେଇଆ ଆଉ।
ହଁ, ତା ବଡ଼ ବାପା ବାବା ସବୁ ଛିଡ଼ା ହେଇଛନ୍ତି, ହେଲେ ବି ପଡ଼ିଗଲା ସେ ସେଇଠି।
ତା ଯୋଗ ଅଛି ପଡ଼ିବାକୁ, ଆଉ କ'ଣ କରିବା? କିନ୍ତୁ ଯାହା ହଉ କିଛି ହେଇନି, ଇଏ ହେଉଛି ମହାପ୍ରଭୁଙ୍କ ଦୟା।
ଇଏ ଆଶୀର୍ବାଦ ଯେ ସେ କିଛି ବି ମାନେ ଗୋଟେ ତାର କିଛି ଖରଚ ବି ଆସିନଥିଲା ସେ ମୋ ପିଲାର।
ଗୋଟେ କହନ୍ତିନି, ଛୋଟ ଛୁଆଟା ରବର କଣ୍ଢେଇ, ଆଉ ମହାପ୍ରଭୁ ସେମିତି ରଖିନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଛୋଟ ଛୁଆମାନେ ଘରେ ଅଛନ୍ତି ମାନେ ଘରେ ଯେତେ ଯଦି ତଳେ ପ୍ଲକ୍ ଅଛି ତା ଦେହରେ ଟେପ୍ ଲଗେଇଦେବେ। କାହିଁକିନା ବେଳେବେଳେ ଆମେ ସବୁ ମାନେ 15 ଏମ୍ପାୟାର ଲଗେଇଥାଏ ନା ଆଇରନ୍ କରିବା ପାଇଁ କି ଅନ୍ୟ କିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ସେଗୁଡ଼ିକର ସିଧାସଳଖ ଟେପ୍ ଲଗେଇଦେବେ, କାରଣ ଏଇ ପିଲା ଯାଇ ସେଥିରେ ଆଙ୍ଗୁଠି ଭରିବେ। ଛୋଟ ପିଲା ନା, ସେ କ'ଣ ଜାଣୁଛନ୍ତି? ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ହେଉଛି ଯେ ଜଗନ୍ନାଥଙ୍କୁ ତମ ଯେତେ ମନରେ କଷ୍ଟ ଅଛି, ଦୁଃଖ ଅଛି, ସବୁ କିଛି ଜଣେଇ ଦିଅନ୍ତୁ, ସେ ନିଶ୍ଚୟ ସେଇଟା ପୂରଣ କରିବେ। ଏଇଟା ମାନେ ଦୃଢ଼ତାର ମାନେ ପରୀକ୍ଷା କରି ଦେଖନ୍ତୁ ଥରେ, ଯଦି ତମେ କାହା ବି ସମସ୍ତଙ୍କୁ କହୁଛୁ, ଥରେ ହିଁ ଦେଖନ୍ତୁ ଯେ ନିଶ୍ଚୟ ଜଗନ୍ନାଥ ପୂରଣ କରନ୍ତି। ସେ ମାନେ ହଉ ଡେରିରେ ହଉ କି ଶୀଘ୍ର ହଉ, ନିଶ୍ଚୟ ସେଇଟା ଫୁଲଫିଲ୍ କରନ୍ତି। କାହାକୁ ବି ସେ ଅସୁବିଧାରେ ଦେଖିବାକୁ ଆମ ଜଗା ଭଲ ପାଏନି। ସେ କେବେ ବି କାହାକୁ ଅସୁବିଧା ରଖିବାକୁ ସେ କେବେ ଭଲ ପାଏନି। ସମସ୍ତଙ୍କର ସବୁବେଳେ ସେ ହିଁ ମଙ୍ଗଳ କାମନା କରିଥାଏ। ସିଏ ଦେଖୁନାହାନ୍ତି ଏଇ ଯେଉଁ ଆପଣମାନେ ଆସିଛନ୍ତି, ଆଉ ଆମକୁ ଆମେ ସବୁବେଳେ ତ ଆସିପାରିବୁନି, ତେଣୁ ଆମକୁ ଦେଖା ଦେବା ପାଇଁ ସେ ପ୍ରୋଗ୍ରାମଟା ସିଏ ନିଜେ ହିଁ କରିଛି। ଯାହା ମାଧ୍ୟମରେ ଆମର ମ୍ୟାଡ଼ାମଙ୍କ ମାଧ୍ୟମରେ ହଉ, ସାର୍ଙ୍କ ମାଧ୍ୟମରେ ହଉ, ସେ ନିଜେ ହିଁ ତାର ସୃଷ୍ଟିକର୍ତ୍ତା, ସେ ନିଜେ ହିଁ ଏଇଟା କରିଛି ଯେ ମୋତେ ଦେଖନ୍ତୁ, ସମସ୍ତେ ଏତେ ଦୂରରେ ରହୁଛନ୍ତି, ଗାଁ ଗହଳିରେ ବୁଢ଼ା ଲୋକ ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନେ ଦେଖିପାରୁନାହାନ୍ତି, ସିଏ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ମାଧ୍ୟମରେ ସିଏ ହିଁ କରେଇଛନ୍ତି। ତାଙ୍କର ହିଁ ଏଇଟା ମାନେ ତାଙ୍କୁ ହିଁ ଦେବା ଧନ୍ୟବାଦ ଯେ ହଁ, ଯେ ତମେ ହିଁ କରିଛ, ଆଉ ତମକୁ କୋଟି କୋଟି ଧନ୍ୟବାଦ ଜଗା ଯେ ତମେ ଆମକୁ ଦେଖେଇ ପାରୁଛ। ଆମେ ତମକୁ ରହିକି ସକାଳ ପାଇଲେ ତମକୁ ଦେଖୁଛୁ, ତମର ଇଏ ଆଳତି ଠାରୁ ଆରମ୍ଭ କରି ମାନେ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ ଆପଣଙ୍କୁ, ଯେ ସେଇଠି ବସିକି ଯାହାର ଗୋଡ଼ ନାହିଁ ଦେଖୁଛି, ଯିଏ ରୋଗୀ ଅଛି ସେ ଦେଖୁଛି, ଯିଏ କାମ କରୁଛି ସେ କାମ କରିକିରି ତା ଭିତରେ ବି ଆସି ସେ ନିଶ୍ଚୟ ଟିକେ ଖୋଲିକି ଦେଖିଦେଉଛି, ହଁ ଯେ ମୁଁ କେମିତି ଟିକେ ଦେଖି ଜଗାକୁ ଟିକେ ଦେଖିଦେଲେ ମନରେ ହେ କାର୍ତ୍ତିକ ମାସ, ହଁ ଦେଖିଦେବା ସକାଳେ ଟିକେ ଜଗାକୁ ଦେଖି ଖାଇବା, ତାପରେ ଯେ ହଁ ଜଗାକୁ ଦେଖି ସାରିଲା ପରେ ଟିକେ କିଏ କିଛି ଗ୍ରହଣ କରିବା, ସେଇଠି ଥାଇକି ଆମେ ଦେଖିପାରୁ। ତେଣୁ ସିଏ ଏଇଟା ସିଏ ନିଜେ କରିଛି ତାର ତାର ନିଜର ମାନେ ନିଜେ ସେ ନିଜକୁ ଲୋକମାନଙ୍କ ଆଗରେ ସେ ପରିପ୍ରକାଶ କରିଛି ଯେ ଦେଖ ମୋତେ, ଆସିପାରୁନ ଯେଉଁମାନେ, ସେମାନେ ସେଇଠି ଥାଇକି ମୋତେ ଦେଖ। ତେଣୁ ଆମେ ସବୁବେଳେ ଆପଣଙ୍କୁ ସବୁବେଳେ ଆମେ ବି ଦେଖୁ ଯେ ସବୁ ସମୟରେ ସବୁବେଳେ ଲଗେଇଥାଉ ଯେ ଟିଭିଟା ଲଗେଇଦେଲେ ସକାଳ ପାଏ ଯେ ହଁ ଜୟ ଜଗନ୍ନାଥ ଟିଭିରେ, ପୁଣି ସନ୍ଧ୍ୟା ହୁଏ ହଁ ରାତିରେ ଶୋଇଲା ବେଳେ କାଳେ ଅଲଗା କିଛି ସ୍ୱପ୍ନ ଆସିବ କି, ତ ଜଗାକୁ ତାହେଲେ ଦେଖିଦେଇକି ଶୋଇପଡ଼ିଲେ ରାତିରେ ସେଇ ଜଗା ହିଁ ଆସିବ ଆଉ ସୁନ୍ଦର ଭାବରେ ନିଦ ହେବ, ତାକୁ ଟିକେ ଦେଖିଦେଇ ଶୋଇପଡ଼ିବା।
ଆପଣ ବି ଦେଖନ୍ତି ସେମିତି? ଗୋଟେ ବଢ଼ିଆ ସନ୍ଦେଶ ମିଳିଲା, ଆପଣମାନେ ଏ ମାଆଙ୍କଠୁ ଶୁଣିଲେ। ଆମେ ଯଦି ଶୋଇଲା ବେଳକୁ ଜଗନ୍ନାଥଙ୍କ ମୁହଁକୁ ଚାହିଁ ଶୋଇଥିବା, ଯଦି ସ୍ୱପ୍ନ ଦେଖିବା, ଆଜି ନହେଲେ କାଲି କିନ୍ତୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ମୁହଁ ହିଁ ସ୍ୱପ୍ନ ଆସିବ। ବହୁତ ଗୁଡ଼ିଏ ଦୁଃସ୍ୱପ୍ନରୁ ଆମେ ଉଦ୍ଧାର ପାଇଯିବା। କାରଣ ବେଳେବେଳେ ବିଶେଷ ଗୁଡ଼ିଏ ଦୁଃସ୍ୱପ୍ନ ଆସିଯାଏ, ମନକୁ ବିଚଳିତ କରିଦିଏ, କିନ୍ତୁ ଦୁଃସ୍ୱପ୍ନ ଦୂରେଇ ଯିବ। ଯାହା ମା କହିଲେ, ଭଲ କଥାଟିଏ କହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ହଁ।
ମୋ ନାଁ ସବିତା ଜେନା, ମୁଁ ଯାଜପୁର ରୋଡ଼ରୁ ଆସିଛି, ଗାଁ ନାଁ ନହକା ଘଟିଆ।
ସବିତା ଜେନା, ଯାଜପୁର ରୋଡ। ଆଚ୍ଛା ହଉ ମା, କ'ଣ କେମିତି ଆପଣଙ୍କର ଅନୁଭୂତି ଅଛି ଆଗ ଟିକେ?
ତ ବହୁତ ବଡ଼ ଅନୁଭୂତି ଅଛି କି ଆମେ ଆର ବର୍ଷ ଫେବୃଆରୀ ମାସରେ ଆସିଥିଲୁ। ଆମର ଘର ପାଖରେ ଜଣେ ଟାଟା ଏମ୍ପ୍ଲୟି କାମ କରୁଥିଲେ, କହିଲେ ମାଉସୀ ମୋର ଘର ଫ୍ରି ମିଳେ, ଆମେ ପୁରୀ ଯିବା। ମୁଁ ତାଙ୍କୁ ହଁ ମାରିଦେଲି। ସିଏ ଆମ ନାଗି ଘର ଟିକେଟ୍ ବୁକିଂ କରିଦେଲେ। ପକାଇଲା ପରେ ଯେଉଁଦିନ ଆମେ ତା ଆସିବୁ ତା ଆଗ ରାତି ମୋ ଝିଅର ଦେହ ବହୁତ ସିରିୟସ୍ ହେଇଗଲା। ହେଇଗଲା ପରେ ଝିଅ ମୋର 25-30 ବର୍ଷର ବାହାଘର ପାଖାପାଖି ହେଇଗଲେଣି। ତାପରେ ସମୟ ହେଇଗଲାଣି। ତାପରେ ମୁଁ କହିଲି ଆଜ୍ଞା, ମୁଁ କହିଲି କି ଆଉ ହଁ ମୁଁ ତ କହିଦେଇଛି, ଆଉ ଝିଅର ଦେହ କ'ଣ ଖରାପ ହେଇଗଲାଣି। ଆମେ ମଙ୍ଗଳବାର ଦିନ ଦେହର ଖରାପ ହେଲା, ଆମେ ଟାଟା ମେଡ଼ିକାଲ ନେଇଗଲୁ। ନେଇଗଲା ପରେ ଝିଅର ଗୋଟେ ଦିନ ପୁରା ସାଲାଇନ୍ ଲାଗିଲା, ଦେହ ସେଠି ରହିଲା। ରହିଲା ପରେ ତା ଆଗ ଦିନ ଆମେ ଯିବୁ। ତାପରେ ଝିଅ କହିଲା ନା ନା ମୁଁ ଭଲ ହେଇଗଲିଣି, ଆଜି ରାତିରେ ଆମେ ଘରକୁ ପଳେଇବା। ମୁଁ କହିଲି ନା ତୁ କାଳେ ମିଛରେ କହୁଥିବୁ, ଆଉ ହେଉଛି ନା ଡାକ୍ତର ଟେଷ୍ଟ କଲେ, କହିଲେ ନା ଠିକ୍ ଅଛି ଝିଅ ଘରକୁ ନେଇଯା। ତାପରେ ଘରକୁ ଆସିଲା ପରେ ଟିକେ ଦରଜ ପେଟ ଥାଏ, ଦେହ ଟିକେ ଅସୁସ୍ଥ ଥାଏ, ତଥାପି ଆମେ ସେଇଦିନ ରାତିରେ ଆସିବୁ। ତା ମନ ଯେ ଛନଛନ ପୁରା ମୁଁ ପୁରୀକି ଯିବି, ପୁରା ସାଷ୍ଟାଙ୍ଗ ହେଇଯାଉଥାଏ, କିନ୍ତୁ ତା ଭିତରେ କଷ୍ଟଟା ଥାଏ ତା ଦେଦି ବି ଥାଏ। ମୁଁ କହିଲି ଆମେ ଜବାବ ଦେଇଛନ୍ତି, ଟିକେଟ୍ ହେଇଛି, ଘର ବୁକିଂ ହେଇଛି, କାଳିଆ ତୁ କ'ଣ ସତରେ ଆମକୁ ନେଇକି ଯାଇପାରିବୁନୁ? ତା ବାପା ଆଉ ପରିବାର ସହି ଲୋକ ସବୁ କହିଲେ କି ଛୁଆଟା ଏତେ ଦେହ ଖରାପ ହେଉଛି, ତୁମେ କେମିତି ନେଇକି ଯିବ? ମୁଁ କହିଲି ନା ନା ସେଠିକି ଗଲେ ଜଗା ଭଲ କରିଦେବେ କହିକି ଆମେ ରାତିରେ ସେ ତାଙ୍କ ପରିବାର ସହ ଆମେ ଆସିଲୁ। ଟ୍ରେନରେ ଆସିଲୁ, ଠିକ୍ଠାକ୍ ଅଛି। ତାପରେ ଟିକେ ଟିକେ ମଝିରେ ମଝିରେ ବି ଦେହ କ'ଣ ହେଇଯାଉଥାଏ। ହେଲା ପରେ ମୁଁ ତାକୁ ଗ୍ଲୁକୋଜ ଗିନାରେ ଗୋଳେଇକି ଆଣିଥାଏ, ଗ୍ଲାସ୍ ଫ୍ଲାସ୍ରେ ଦେଉଥାଏ। ଠିକ୍ ଯେତେବେଳେ ଆମେ ଆସିକି ରାତିରେ ଟ୍ରେନ୍ ଲାଗିଲା, ତାପରେ ଆମେ ଘର କେଉଁ ଜାଗାରେ ନେଇଛୁ ସେ ଘରଟା ଖୋଜିମୁ, ସେଇ ଭିତରେ ବି ତା ଦେହ ଟିକେ ଟ୍ରେନ୍ ପାଖରେ କ'ଣ ହେଉଥାଏ। ଠିକ୍ ଯେତେବେଳେ ଆସିକି ଅଟୋରେ ବଡ଼ ଦାଣ୍ଡ କତିରେ ଠିଆ ହେଇଗଲା, ମୁଁ ତା ହାତ ଧରି ଧରିକି ଆଣିଥାଏ, ସେ ମୋ ହାତକୁ ଛାଟିଦେଲା। ଛାଟିଦେଲା ପରେ ପୁରା ସାଷ୍ଟାଙ୍ଗ ହେଇଗଲା। ହେଇଗଲା ପରେ ଆମେ ରୁମ୍କୁ ଗଲୁ, ରୁମ୍ ଦେଖିଲୁ, ରୁମ୍ରେ ଆସିଗଲୁ। ଆସିକି ବଡ଼ ଦାଣ୍ଡରେ ଠିଆ ହେଇକି ଦର୍ଶନ କଲା ପରେ ଆମ ସେ କୁଆଡ଼େ ଆମ ପାଖରୁ ଗଲା, ଠାକୁର ଦର୍ଶନକୁ ଭଲରେ ଗଲା, ଖାଇଲା ପିଇଲା। ସେ ଯେଉଁ ପୁଅ ଆମକୁ ଧରିକି ଆସିଥିଲେ କହିଲେ ମାଉସୀ ତୋ ଝିଅ କ'ଣ ଏମିତି ହେଉଥିଲା, ଆଉ କ'ଣ ବଡ଼ ଦାଣ୍ଡରେ ପହଞ୍ଚିକି ଠାକୁର ଦେଖିଲାକୁ ତା ଛାଟି ପିଟି ଦେଇକି ପଳାଉଛି, ତୋ ଝିଅ ଗୋଟେ ବାହାନା କରୁଥିଲା। ମୁଁ କହିଲି ନା ନା ମୋ ଝିଅ ସତରେ ହେଉଥିଲା, ବାହାନା ନୁହଁ। ତାପରେ ଆମେ ଠିକ୍ ଠାକ୍ ସବୁ ଠାକୁର ଦର୍ଶନ କଲୁ, ଭଲରେ ଆଗ ପଛ ହେଇକି ସବୁ ପରିବାର ଦର୍ଶନ କଲୁ। ଦର୍ଶନ କଲା ପରେ ତାକୁ ଗରମ ଆଉ ଅବଡ଼ା ଖାଇବା, ପେଟ ଗ୍ୟାସ୍ ତ ଦେହ କ'ଣ ହେଉଥିଲା। ମୁଁ କହିଲି ସିଏ ବହୁତ ଅବଡ଼ାକୁ ଆବୁଡ଼ିକି ଧଇଲା, ଅବଡ଼ାକୁ ଧଇଲା। ମୁଁ ଖାଲି ଠାକୁର ଡାକୁଥାଏ, ମୁଁ ତାକୁ ଡରିକି କହିପାରୁନି, ଛୁଆ ଲୋକ ଏତେ ଅବଡ଼ା ଆବୁଡ଼ିଲାଣି, ଖାଇଦେବ କିଛି ହେଇଯିବନି ତ। ମୋତେ ମନା କରୁଥିଲେ, ମୁଁ ଆଣିକି ଆସିଛି ଘରେ ବାପକୁ ଛାଡ଼ିକି ଅଲଗା ଲୋକ ସହିତ ଆସିଛି। ହେ ପ୍ରଭୁ ତାଙ୍କୁ ଟିକେ କ'ଣ ଟିକେ ସହଯୋଗ ସେ ଛୁଆକୁ ବୁଦ୍ଧି ଦିଅ। ସେ ପୁଳା ଏତେ ଅବଡ଼ା ଖାଇଲା ପରେ ଆହୁରି ଅବଡ଼ା ନେଇ ଆସୁଥାଏ, ହାଣ୍ଡିରୁ ଖାଇଦେଲା। ଖାଇଦେଲା ପରେ ମୁଁ ଡାକୁଥାଏ ଠାକୁରାଇ ମନ ଦେଇ, ସେ ଅବଡ଼ା ଖାଇ ଠାକୁର ଦର୍ଶନ କରି ଆଳତି ଦେଖି ଏଇ ମଣ୍ଡପରେ ଆମେ ରହି ରାତି ରହିଲୁ। ତା ପର ପର୍ଯ୍ୟନ୍ତ ତାର ଆଉ କିଛି ହେଲାନି। ଯେମିତି ହେଲାନି, ଯାଇକି ଯେତେବେଳେ ରୁମ୍ରେ ପହଞ୍ଚିଛି ରାତି 1-2ଟା ପର୍ଯ୍ୟନ୍ତ ଫେରେ କହିଲା ମୋ ଦେହ କ'ଣ ହେଇଯାଉଛି, ପେଟ କ'ଣ ହେଇଯାଉଛି, ପେଟ କ'ଣ ହେଉଛି। ଫେର ଆମେ ଯେତେବେଳେ ରାତି ଭୋର ଭୋର ବାହାରିକି ଠାକୁର ଦର୍ଶନ କରି ଆଇଲୁ, ଫେର ସେ ଠିକ୍ ହେଇଗଲା। ଠିକ୍ ହେଇଗଲା ପରେ ଫେର କ'ଣ ସବୁବେଳେ କ'ଣ ତାର ବଡ଼ ଦାଣ୍ଡରେ ଜିନିଷ କିଣିଲା ବେଳକୁ ଭଲ ହେଇଯାଉଛି, ବଡ଼ ଦାଣ୍ଡରେ ଭଲ ପାଉଛି। ସେ କହିଲେ ତୋ ଝିଅ ମିଛ କହୁଛି। ମୁଁ କହିଲି ହେ ପ୍ରଭୁ, ମୁଁ ଏଇ କାଳିଆ ସାଆନ୍ତ ମୁଁ ଡାକିକି ଯାଉଛି, ଝିଅ ପୁରା ଭଲ ହଉ, ଆଉ ଏଇ ଝିଅର ବାହାଘର ବି କେମିତି ମୋର ହେବାର ଅଛି, ତୁ ଟିକେ କାଳିଆ ଠାକୁର ଟିକେ ଭଲରେ ତାର ଯୋଗାଯୋଗ କରିକି ଭଲ ଜାଗାରେ ମୋ ମନ ଜାଣିକି ଦେ, ମୁଁ ଫେର ତାଙ୍କ ଝିଅ ଜୋଇଁର ବାହାଘର ହେଲେ ତାଙ୍କ ସାଙ୍ଗରେ ଧରିକି ଆସିବି। ପ୍ରଭୁ ମୋ ମନ କଥା ଜାଣି ତା ଦେହ ବି ଭଲ ରଖି କାଳିଆ ସାଆନ୍ତ ବି ଭଲ ଜାଗାରେ ପ୍ରସ୍ତାବ ଦେଇ ବାହାଘର କରି ଝିଅ ଜୋଇଁ ଆଗେ 2 ଥର ବୁଲିକି ଗଲେଣି। ଫେବୃଆରୀ ଯେଉଁ 24ରେ ଆମର ବାହାଘର ହେଇଛି।
ତାଙ୍କ ଝିଅର। ତାପରେ ସେ ଦୁଇଥର ବୁଲିକି ଗଲେ। ମୁଁ ତାକୁ ଏଇଥରକ ଝିଅ ଜୋଇଁକି ସାଙ୍ଗରେ ଧରିକି ଆସିଛି। କାଳିଆ ଦର୍ଶନ କରିକି ମୋର ମୋ ଦାୟିତ୍ୱ ତୁଟେଇକି କାଳିଆ ହାତରେ ତାଙ୍କ ହାତରେ ଦେଇଦେମି। ଏଇ ମୋର ହେଉଛି ବଡ଼ ଅନୁଭୂତି ଜଗନ୍ନାଥ।
ବଢିଆ ସୁନ୍ଦର ଅନୁଭୂତିଟିଏ। ଯାଅ, ମହାପ୍ରସାଦ ଖାଇବା ପରେ ଆଉ ତାପରେ କିଛି ହେଇନି ନା?
ନା ନା, କିନ୍ତୁ ଜାଣିନାହିଁ, କିନ୍ତୁ ପୁଳାଏ ଅବଡ଼ା ଖାଇଦେଇଛି ଲୋଭରେ।
ପେଟ କଟା କ'ଣ ଆଉ ସେ ଜାଣିନି?
ସେ ହଁ, ଭଲ ହେଲା। ମୁଁ ଡରି ଯାଉଥିଲି ଦେ ପ୍ରଭୁ ତୁମେ କଥା ଏମିତି ସବୁ କହିଲି, ତା ମନ ବି ଖୁସି। ଆଉ ମୁଁ ସେଇଭଳିଆ ପିଲା ବି ପାଇଲି, କାଳିଆ ମୋତେ ଦେଲେ। ସେ ଝିଅ ଜୋଇଁକି ଧରିକି ମୁଁ କାଳିଆଙ୍କ ପାଖକୁ ଆସିଛି।
ଯାହା ହଉ, ବଢ଼ିଆ କଥାଟିଏ। ଏ ମହାପ୍ରସାଦରେ କେବେ କାହାର କିଛି କ୍ଷତି ହୁଏନି। ହଁ, ପେଟେ ଖାଇ ଦେଇଛନ୍ତି, ତା ପରଦିନ ଖାଇଲା ବେଳକୁ ଟିକେ ଡେରି ହେଇପାରେ ଖାଇବାକୁ, କିନ୍ତୁ କେବେ କାହାର ମାନେ ଅସୁବିଧା ହେଇନି। ଆଚ୍ଛା ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ବାର୍ତ୍ତା ଦେମି? ସବୁବେଳେ ତ ହୃଦୟ ଭିତରେ ଖାଲି ଛନ ଛନ କନ କନ ହେଇଯାଉଛି। ଆଳତି ଯେତେବେଳେ ବାଜୁଛି, ପହଡ଼ ବାଜୁଛି, ଠାକୁରଙ୍କ ନେତ ବନ୍ଧା ହେଉଛି, ମନ ଖାଲି କ'ଣ ହେଇଯାଉଛି, ଗୁଣ୍ଡେଇ ପକେଇମି କି ଧରି ପକେଇମି କି, ଏତେ ଯେ ହେଉଛି। ଆଉ ସେ ଠାକୁରକୁ ଭୁଲି ହବା ଠାକୁର ସେ ନୁହନ୍ତି। ସମସ୍ତେ ବି ଜାଣିପାରୁଛନ୍ତି ଜଗନ୍ନାଥ ଆମର ମହାପ୍ରଭୁ, ଆମର ଇଷ୍ଟ ଦେବତା। ଆମେ ତାଙ୍କୁ ଭୁଲିକି ରହିପାରିବା ନାହିଁ। ଯେମିତି ମା ବାପାକୁ ଭୁଲି ପାରିବା ନାହିଁ, ଭଗବାନଙ୍କୁ ସେମିତି ଭୁଲି ପାରିବା ନାହିଁ। ଏତିକି ମୋର ଅନୁରୋଧ। ମୁଁ ହିଁ ମୁଁ ମୋ ଅନ୍ତର ସବୁବେଳେ କାନ୍ଦୁଛି କାଳିଆକୁ। ଆଉ ସମସ୍ତେ ବି ଠାକୁରଙ୍କୁ ଭଲ ପାଆନ୍ତୁ, ଏମିତି ଦେଖାନ୍ତୁ। ଆଉ ଏଇ ଯେଉଁ ମହାପ୍ରଭୁ ଆମର ଯେଉଁ ଏଇ ଚ୍ୟାନେଲକୁ ଖୋଲିଛନ୍ତି, ଏତେ ଯେ ଖୁସି ଲାଗୁଛି। ଆମେ ଡହକ ବିକଳ ହେଉଥିଲୁ, ଠାକୁରଙ୍କ ଏତେ ପ୍ରୋଗ୍ରାମ ନ ଆସିପାରୁ, କିନ୍ତୁ ଦେଖିଦେଇକି ମନ ବି ଶାନ୍ତି କରୁଛୁ। ଏଇଟା ବି ବହୁତ ବଡ଼ ଅନୁଭୂତି। ଆଉ ସବୁବେଳେ ଦେଖିପାରୁଛୁ ଯେଉଁ ପ୍ରୋଗ୍ରାମ ହେଉଛି, ମହାଦୀପ ଉଠୁଛି, ଆଉ ଯେଉଁ ମା ମାନେ ସବୁ ଆସିକି ଆମର ସବୁ ଶ୍ରଦ୍ଧାଳୁ କରୁଛନ୍ତି ହବିଷ, ତାଙ୍କୁ ବି ଦେଖିକି ମୋ ମନ ହେଉଛି ମୋତେ ଟିକେ କିଏ ଯୋଗାଯୋଗ କରିକି ଏଠିକି ନେଇ ଆସନ୍ତେନି, ମୁଁ ଟିକେ କେମିତି ଆସନ୍ତି।
ମାନେ କ'ଣ ଟିଭିରେ ମୁହଁ ଦେଖାଯିବ ବୋଲି ନା କ'ଣ? ଆଉ
ଏଇଠି ରହିଯାଆନ୍ତି କେମିତି ମାସେ, ଆମ ପାଖରୁ କେହି ଆସୁନାହାନ୍ତି।
କାହିଁକି ଆସିବ? ଆରେ ଯିଏ ଶୁଣନ୍ତୁ ଗୋଟେ କଥା, ଆମକୁ ହାତ ଦେଇଛନ୍ତି ମହାପ୍ରଭୁ, ଆମେ ଯଦି କୋଉଠି ଚାହିଁବା ଆମେ ନିଜେ ଅବଶ୍ୟ କରିପାରିବା।
ମୋ ଝିଅ ବା ଏଥର କହିଲା, ମୁଁ ତତେ ଆଣିକି ଏବେ କଥାବାର୍ତ୍ତା କରିକି ରେଜିଷ୍ଟ୍ରେସନ କରିକି ଆର ବର୍ଷକୁ ଛାଡ଼ିମି। ମୁଁ କହିଲି ହଉ ଦେଖିବା ଜଗାର କ'ଣ କଥା। ଏଇ ମୋତେ ବହୁତ ଖୁସି ଲାଗୁଛି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦେ ବେଦାନାଂ ସାରମେକଂ ସ୍ୱଜନ ପରିବୃତ୍ତଂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ମା, ଆପଣଙ୍କ ନାଁ କହିବେ?
ମୋ ନାଁ ବାସନ୍ତୀ ରଣା। ମୁଁ ଆସିଛି କଟକ ବିଡ଼ାନାସୀ। ମୋ ବୋହୂ ଆଜି କହିଲେ, ବୋଉ ତମେ ତ ଏତେ ଶ୍ଲୋକ ଶାସ୍ତ୍ର ମନ୍ତ୍ର କର ବୋଲୁଛୁ, ମୁଁ ନାମ ସଂକୀର୍ତ୍ତନ ସଦାବେଳେ ଦିନ ରାତି କରୁଥାଏ ପ୍ରଭୁ ଭକ୍ତଙ୍କ ପ୍ରଭୁଙ୍କର ପାର୍ଷଦ ହେବା ପାଇଁ। ଆଉ ମୋ ବୋହୂ କହିଲେ, ବୋହୂ ଆଜି ତ ଏତେ ପାଲା ଦେଖୁଛ, ଏତେ ଆଡ଼େ ଯାଉଛ, ମନ୍ତ୍ର ଶ୍ଲୋକ ଆବୃତ୍ତି କରୁଛ, ଆଜି ଜଗନ୍ନାଥଙ୍କର ତମ ବିଷୟରେ ନିଜର ଅନୁଭୂତି କହିବି। ଅନୁଭୂତି ମୁଁ କ'ଣ କହିବି? କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ପାରିବ ବାରାନିଧି ପହରି, ପାରିଲେ ପାରିବ ପ୍ରଭୁ ଜଗନ୍ନାଥ ନାମକୁ ସମାନ।
ଏଇଠି କବିଙ୍କ, ଆପଣ ଏତେ ସବୁ ସତ୍ସଙ୍ଗ କରୁଛନ୍ତି, ଏଠି କବିଙ୍କ ପ୍ରସିଦ୍ଧିଟା ନ୍ୟୁନ ହେଇଯାଉଛି। କଥାଟା ଶୁଣନ୍ତୁ ଆଗ, ଆକୁ କିଏ ଗାଇଛନ୍ତି?
କେ ଗଣି ପାରିବ ଆକାଶ ଲେଖିଛନ୍ତି କହିପାରୁନି, ଆଗ ଶ୍ଲୋକ ଗୁଡ଼ା ତ ଘୋଷିଛି।
ଲେଖିଛନ୍ତି? ଶ୍ଲୋକ ନୁହେଁ, ପଦ।
ହଁ, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ପାରିବ ବାରା ନିଧି ପହରି, ପାରିଲେ ପାରିବ।
ଗୋଟେ ନୁହଁ, ଆଉ ଆପଣ ଭଲ ଭାବରେ ଶୁଣନ୍ତୁ ମୋ କଥା। ଯଦି ଆସିଲେ ପହଞ୍ଚିଗଲେ ମୁଁ କହିଦେଉଛି। ଯୋଉ ଟିକେ କହିଲେ ସେଇ ଚାରିଟି କେ ପର୍ଯ୍ୟନ୍ତ ଠିକ, ଆଉ ଯୋଉ ପାରିଲେ ପାରିବ କହିଲେ ଏଇଟା କବିଙ୍କ ପାଇଁ ଗୋଟେ ଅପମାନଜନକ ବୋଧ ହବ। ଆପଣ ଯଦି ସତ୍ସଙ୍ଗ କରୁଛନ୍ତି ଭଲ ଭାବରେ ନିଅନ୍ତୁ। କେ ପାରିବ ବାରା ନିଧି ପହଁରି କେ ନାଇଁ, ଆପଣ ବାରମ୍ବାର କାହିଁକି ଶୁଣୁନାହାନ୍ତି? ଶୁଣିବାର ଅଭ୍ୟାସ ଟିକେ ରଖିବା ଦରକାର। କହିବା ଅପେକ୍ଷା ଶ୍ରୋତାମାନେ ଶ୍ରବଣ ଶକ୍ତି ଯେଉଁମାନଙ୍କର ସେମାନେ ମହାନ। କେ ପାରିବ ବାରା ନିଧି ପହଁରି, କେହୁ ବା ଏମନ୍ତ କରିପାରିବ, ତାପରେ
କୃଷ୍ଣ ନାମକୁ ସମାନ ନୁହେଁ,
କୃଷ୍ଣ କଥା ସିଏ କହି ନପାରିବ। ଏ କଥାଟି କାହିଁକି କହିଲି, ବଡ଼ ଅତି ଉଚ୍ଚ କୋଟିର କଥା ଇଏ ମା। ଟିକେ ଆଡ଼ିକି, ଯେହେତୁ ଆପଣ ଜଣେ ସତ୍ସଙ୍ଗୀ ଲୋକ, ତେଣୁ ଏଠି କ'ଣ ହୁଏ ନା, ଇଏ ଭକ୍ତ କବି ଦୀନକୃଷ୍ଣଙ୍କ ଲେଖା ସବୁଗୁଡ଼ିକ କ ଅନୁପ୍ରାସରେ, ତେଣୁ ଏଠି ଯଦି ଟିକିଏ ଏପଟ ସେପଟ ହବ ତାହେଲେ ଏଇଟା କବିଙ୍କର ଅବମାନନା ହବ। ତେଣୁ ଆମେ ଆକୁ ଶୁଦ୍ଧ ରଖିବା ଦରକାର। ଏବେ ଛାଡ଼ନ୍ତୁ, ଆମେ ସେସବୁ ଆଲୋଚନାକୁ ଯିବାନି। କ'ଣ ରହିଛି ଆମର ଅନୁଭୂତି, ଆମେ ଯିବା।
ଜଗନ୍ନାଥଙ୍କର କହୁଛି ଆଜ୍ଞା, ଦଶ ଅବତାର ବୋଲୁଥିବି, ଗୀତ ଗୋବିନ୍ଦ କାବ୍ୟ ବୋଲୁଥିବି, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତଟା ବୋଲୁଥିବି। ମୁଁ କହେ, ପ୍ରଭୁ, ଯଦି ମୋ ଭକ୍ତିରେ ଆପଣ ଶାନ୍ତି ହେଇଥିବେ, ଫୁଲଟା ତାଙ୍କ ମସ୍ତକରୁ ଖସି ପଡ଼େ। ସେଇ ମୋର ଜୀବନର ଅନୁଭୂତି ଆଜ୍ଞା। ତାଙ୍କୁ ଦିନ ରାତି ଡାକି ଡାକି ସବୁଥର, ବହୁତ ଥର ପଡ଼ିଛି।
ଖସିଛି? କେବେ ଖସିଛି?
ହନୁମାନ ଚାଳିଶା ବୋଲୁଥିବି, ମାଙ୍କ ବନ୍ଦନା ବୋଲୁଥିବି, ଜଗନ୍ନାଥଙ୍କର ଷ୍ଟକ, ମଙ୍ଗଳ ଗୀତିକା, ଦଶାବତାର ଯେଉଁଟା ନମିତା ଅଗ୍ରୱାଲ ମ୍ୟାମ୍ ବୋଲୁଛନ୍ତି, ମୁଁ ବୋଲିଲା ବେଳେ କେତେ ଥର ଆଜ୍ଞା ଫୁଲ ଖସିଛି। ସେଇ ମୋର ନିଜର ଅନୁଭୂତି। ଆଉ ତ ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ ମୁଁ।
କାହିଁକି ଦେବତା ହେଲେ ମରିବ? ଦେବତା ତ ହବ, ଦେବତା ମାନେ ତ ଅମର, ସେ ମରିବେ କାହିଁକି?
ପୁଣି ଆଜ୍ଞା ଦ୍ୱାପର ଯୁଗରେ
ଆପଣ ଅନୁଭବ ନାହିଁ, ଆପଣ ମୋଟେ ସେଠିକି ଯାଆନ୍ତୁନି ମା। ଆପଣ ସିଧା କେମିତି ଅନୁଭବ କରୁଛନ୍ତି ତାକୁ କୁହନ୍ତୁ। ଆପଣ ମୋଟେ ପ୍ରାବଚନିକକୁ ଯାଆନ୍ତୁନି, ଅନୁଭବ କୁହନ୍ତୁ, ଆପଣଙ୍କ ଅନୁଭୂତି।
ଫୁଲ ଝଡ଼ି ପଡ଼େ, ମୋ ଆତ୍ମାଟା ତୃପ୍ତି ହେଇଯାଏ। କାହିଁକି ଦେବତା ହେଲେ କହିଲେ ଆଜ୍ଞା, ମୁଁ ଏତେ ଜଗନ୍ନାଥଙ୍କର ପ୍ରେମୀ, ତାଙ୍କରି ମନ ଆନନ୍ଦରେ ନାମ ସଂକୀର୍ତ୍ତନରେ ମୁଁ ଭାସିଯାଏ। କିନ୍ତୁ ମୋ ସ୍ୱାମୀ 66 67 ବର୍ଷରେ ଏକ୍ସପାୟାର୍ଡ କରିଗଲେ। ପ୍ରଭୁଙ୍କ ପାଖେ ଟିକେ ମୋର ଆପତ୍ତି, ସେ ଆଉ କିଛି ନାହିଁ। ଆଉ ପୁଅ ବୋହୂ ଝିଅ ସଂସାର ସମସ୍ତଙ୍କୁ ଦେଇଛନ୍ତି। ବୋହୂ କହିଲା, ଆଜି ଯଦି ଯିବ ଟିକେ ଅନୁଭୂତି ବୋହୂ ନିଜର ବ୍ୟକ୍ତ କରିବ।
ଆପଣ ଅନୁଭୂତି ବଢ଼ିଆ ସୁନ୍ଦର କହିଲେ, ବହୁତ ଭଲ ଲାଗିଲା। ମହାପ୍ରଭୁଙ୍କୁ ଧ୍ୟାନ କରିବା ଦ୍ୱାରା ମହାପ୍ରଭୁଙ୍କ ମଥାରୁ ଫୁଲ ଖସିଯାଏ, ବହୁତ ସୁନ୍ଦର କଥା। କାରଣ ଧ୍ୟାନର ଶକ୍ତି ଏତେ, ଯାହାଫଳରେ କି ମହାପ୍ରଭୁ ଆଶୀର୍ବାଦ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କେ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ସନ୍ଧ୍ୟାରାଣୀ ସାହୁ, 42 ମୌଜା, କଟକ।
ସନ୍ଧ୍ୟାରାଣୀ ସାହୁ, 42 ମୌଜା, କଟକ। 22
ଦଧିବାମନପୁର।
ଦଧିବାମନପୁର। ଏବେ ତ କ'ଣ ସବୁ ଦଧି ଭଞ୍ଜନ ଚାଲିଛି ଲୀଳା। ହଉ, କାରଣ ଇଏ 42 ମୌଜାରୁ, ଆଉ ଗୋଟେ 22 ମୌଜା ଅଛି। କାଲି 22 ମୌଜାରୁ ଜଣେ ଆସିଥିଲେ, ଇଏ ଆଜି 42 ମୌଜାରୁ। ଆଉ କେତେ ମୌଜା ଅଛି କ'ଣ?
ହଁ, ଅଛି।
ହଉ, ସେ ଥାଉ, ଆମେ ଆଉ ଯିବାନି। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି କୁହ।
ଗୋଟେ ବଡ଼ ଅନୁଭୂତି, ଜନ୍ମରୁ ପାଟି ଫିଟିବା ପୂର୍ବରୁ ବାପା ବାପା ଡାକ ଡାକିନି, ବାପା ଡାକ ଡାକିନି, ସେତିକି ସେଇ ଗୋଟାକ ଇଏ। ତାପରେ ଜନ୍ମରୁ ପାଟି ଫିଟିବା ଆଗରୁ ବାପାଙ୍କ ଡାକ ଡାକିନି, ବାପାଙ୍କୁ ଦେଖିନି। ଶାଶୁଘର ଆସିଲି ବି, ଆସିବା ପୂର୍ବରୁ ବର୍ଷକ ପୂର୍ବରୁ ଶ୍ୱଶୁର ମରିଯାଇଛନ୍ତି। ମୋର ବାପା ବାପା ଡାକରୁ ବଞ୍ଚିତ ଆଉ।
ବାପା ଡାକରୁ ବଞ୍ଚିତ। ଗୋଟେ କଥା ଦେଖନ୍ତୁ, ପାଟି ଫିଟିବା ପୂର୍ବରୁ ବାପାଙ୍କୁ ଜାଣିପାରିଲେନି, ଶାଶୁ ଘରକୁ ଆସିଲେ ଶ୍ୱଶୁର ଚାଲିଗଲେ।
ବର୍ଷକ ପୂର୍ବରୁ ଶ୍ୱଶୁର ନାହାନ୍ତି, ଆସିବା ପୂର୍ବରୁ।
ଆଚ୍ଛା।
ହଁ।
ତେବେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ବାପା କିଏ ତାହେଲେ?
ବାପା ମୋର ସେଇ ଜଗନ୍ନାଥ ସ୍ୱାମୀ।
ତ୍ୱମେବ ମାତା ଚ ପିତା ତ୍ୱମେବ, ନାଇଁ କି?
ହଁ, ଛୋଟବେଳୁ ବହୁତ କଷ୍ଟ ଦେଇଛନ୍ତି। ଯେତେବେଳୁ ଆମେ ତାଙ୍କୁ ଚିହ୍ନିନଥିଲୁ, ସେତେବେଳୁ ସିଏ ଆମକୁ ବଞ୍ଚେଇଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଛୋଟ ପୁଅ, ହଁ, ପୁଅଟାର ଚାକିରି ହଉନି, ସବୁ ଜାଗାରୁ ଫେଲ୍ ମାରୁଛି, ଗୋଟେ ଗୋଟେ ନମ୍ବରରେ କଟିଯାଉଛି। ସାନ ପୁଅଟା ଗୋଟେ ଏବେ ଓଡ଼ିଶା ପୋଲିସରେ କଟିଗଲା।
ହଉ, ଓଡ଼ିଶା ପୋଲିସରେ କଟିଲା ନା, ସେ ଆଉ ବଡ଼ ଜାଗାରେ ଚାକିରି।
ହଁ, ସେଇଆ ଠାକୁରଙ୍କ, ହଁ।
କାରଣ ଆମର ଏ ଭରସା ରହିବା ଦରକାର, କୋଉଟା ନହେଲା।
ଆଣିଛି, 22 ପାଚରେ ଗଡ଼େଇବି ଆଉ। ନାତିର ବି ଦିହ ଭଲ ନାହିଁ, ଦିହ ଭଲ ନଥିଲା, ଡାକିଥିଲି, ଆଣିଛି, 22 ପାଚରେ ଗଡ଼େଇବି ଆଉ।
କଣ ଭଲ ହେଇଗଲା ପରେ ଆଣିଛନ୍ତି?
ହଁ, ଔଷଧ, ହଁ, ଭଲ ହେଲାଣି।
ବଢିଆ କଥା। ଆଚ୍ଛା, ହଉ। ତେବେ ସମସ୍ତେ ଚାହିଁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
କ'ଣ କହିବି, ଜୟ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜଗନ୍ନାଥ ଟିଭି ଦେଖ।
ସବୁବେଳେ, ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ତ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ କଟକ ଜିଲ୍ଲାରୁ କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ପଞ୍ଚାୟତ ବଡ଼ବିଲି ଗ୍ରାମରୁ ଆସିଅଛି, ମମତା।
ବଡ଼ବିଲ, ମମତା ଭୋଇ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଜୀବନରେ ତ ମୋର ବହୁତ ଅନୁଭୂତି, ବହୁତ ଦୁଃଖ କଷ୍ଟରେ ମୁଁ ପିଲା ଦୁଇଟାଙ୍କୁ ପାଳିଛି, କିନ୍ତୁ ପିଲା ଦୁଇଟାକୁ ବହୁତ ଭଲ ମଣିଷ ମୁଁ କରିଛି। ଏବେ ବଡ଼ ପୁଅ ବହୁତ ଦୁଃଖ କଷ୍ଟରେ ଏବେ ବାହାରକୁ ଯାଇଛି, ଭଲ କମ୍ପାନୀରେ ଅଛି। କିନ୍ତୁ ସାନ ପୁଅ ପାଇଁକି ଗୋଟେ ଅନୁଭୂତି, ମୁଁ ହାଇଦ୍ରାବାଦ ପୁଅ ଯିବ ବୋଲି ସଫ୍ଟୱେର୍ କୋର୍ସ କରିବା ପାଇଁ ପଇସା ବି ଗୋଟେ ନଥିଲା, କିନ୍ତୁ ଟ୍ରେନ୍ ଟିକେଟ୍ ପାଇଁ ବି ନଥିଲା। କିନ୍ତୁ ଭଗବାନଙ୍କ ଦ୍ୱାରା ମୁଁ ଲୋନ୍ କରିଥିଲି, ମୁଁ ଏସ୍ଏଚ୍ଜିରେ ଅଛି, ଲୋନ୍ କରିଥିଲି, କିନ୍ତୁ 2 ଦିନ ଭିତରେ ମୋର 50,000 ଟଙ୍କା ଆଉ 30,000 ଟଙ୍କା, 80,000 ଟଙ୍କା ଲୋନ୍ ଆସିଗଲା। କିନ୍ତୁ ମୋ ପୁଅ ପାଇଁ ଭଲରେ ଭଲରେ ମୁଁ ତାକୁ ବିଟେକ୍ ପାଇଁକି ପଠେଇଲି ହାଇଦ୍ରାବାଦ। ପୁଅ ଏବେ କୋର୍ସ ସାରିକି ଆସିଛି, ଚାକିରି ପାଇଁକି ପୁଣି 22 ତାରିଖ ଟିକେଟ୍ କରିଛି ଯିବ ବୋଲିକି। ଆଉ ଅନୁଭୂତି, ମୁଁ ଏଇଠି ମୋବାଇଲ ଦୁଇଟା ଛାଡ଼ିକି ଯାଇଥିଲି ସିଂହଦ୍ୱାର ମୁହଁରେ, ସେଇ ଯେଉଁଠି କାଉଣ୍ଟରରେ। ସବୁଆଡ଼େ ବୁଲିକି ଆସିଲା ବେଳକୁ ମୋବାଇଲ ନାହିଁ ବାବୁଙ୍କର ମୋର। କିନ୍ତୁ ମୁଁ କହିଲି ଜଗନ୍ନାଥ, ମୁଁ କ'ଣ କରିବି?
କାଉଣ୍ଟରରେ ଛାଡ଼ିକି ଆସିଥିଲେ, ଦେଇକି ଆସିଥିଲେ ଟି?
ନେଇ ଆସିଥିଲି, ଥୋଇ ଦେଇଥିଲି ଗୋଟେ ଦୋକାନରେ, ଭୋଗ କିଣୁଥିଲି, ଥୋଇ ଦେଇଥିଲି।
ଦୋକାନରେ ଥୋଇକି ଭୋଗ କିଣୁଥିଲେ?
କିରି ପଳେଇ ଯାଇଥିଲି। ସିଆଡ଼େ ବୁଲାବୁଲି ଆସିଲା, ମୋବାଇଲ ଖୋଜିଲା ବେଳକୁ ମୋବାଇଲ ନାହିଁ।
ଆଗରୁ ଯଦି ମୁଁ ଜାଣିଥାନ୍ତି, ସେ SHG ବାଲା ମନା କରିଥାନ୍ତା, ପଇସା ଦେଇନଥାନ୍ତା। ଆଜିକାଲି ମାନେ ଖାଇବା ନ ହଉ ପଛେ ମୋବାଇଲ ନହେଲେ ଚଳୁନି। ଆମେ ଜିନିଷ କିଣିବା ବୋଲି ଥୋଇଦେବା ଗୋଟେ ଦୋକାନ, ଗୋଟା ଦୋକାନ ହଜାରେ ଲୋକ ଆସୁଛନ୍ତି। ତାପରେ କ'ଣ ହେଲା କହିଲେ?
ସେଇଠୁ ମୋବାଇଲ ଥୋଇ ଦେଇଥିଲି, ବୁଲି ବୁଲିକି ଆସିଲା, ବାବୁ କହିଲେ ମୋବାଇଲ, ମୁଁ କହିଲି ମୋବାଇଲ ବାବୁ ନାହିଁ। ମୁଁ କ'ଣ କରିବି, ମନେ ପଡ଼ିଗଲା, ମୁଁ କହିଲି ସେଠି କିଣୁଥିଲି ଫେଣି, ସେଇଠି ଥୋଇ ଦେଇ ଆସିଛି। ପୁଣି ଆସିଲା ବେଳକୁ ଦୁଇଟା ଯାକ ମୋବାଇଲ ବାବୁଙ୍କର ମୋର ସେଠି ଥୁଆ ହେଇଛି। ମୁଁ ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋ ମୋବାଇଲ ଯେମିତି ଥିବ। କିନ୍ତୁ ଆସିଲା ବେଳକୁ ମୋବାଇଲ ଅଛି। ଆଉ ଆଜିର ଅନୁଭୂତି କାଲି
ଆଉ କିଛି କୁହନ୍ତୁନି ମା, ଯେତିକି କହିଲେଣି ଇଏ ଜଗନ୍ନାଥଙ୍କର ସତରେ ଏମିତି କରୁଣା। ଆଚ୍ଛା ହଉ ମା, ସମସ୍ତେ ଚାହିଁଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠାରୁ ଭକ୍ତି ଭାବ ମୋର ଅଧିକ ଆସିଛି। କିନ୍ତୁ ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ହଁ, ନାଁ କହିବେ, କୋଉଠୁ ଆସିଛନ୍ତି?
ରଞ୍ଜିତା ନାୟକ, ନୟାଗଡ଼।
ରଞ୍ଜିତା ନାୟକ, ନୟାଗଡ଼। ଆଚ୍ଛା ହଉ, ନୟାଗଡ଼ରୁ ଆପଣ ଆସିଛନ୍ତି ରଞ୍ଜିତା ନାୟକ। କ'ଣ କେମିତି ଅନୁଭୂତି ଅଛି?
ମୋର ବହୁତ ଦିନର ଗୋଟେ ଆଶା ଥିଲା ଆସିବି, କାଳିଆ ଠାକୁରକୁ ଦର୍ଶନ କରିବି। ଯେହେତୁ ସ୍ୱାମୀ ଜଣେ ପ୍ରଶାସନିକ ଅଧିକାରୀ, ସେ ତାଙ୍କୁ ଟାଇମ୍ ନାହିଁ। ସେ କହିଲେ ମୋତେ ତ ମୁଁ ତ ଟାଇମ୍ ନାହିଁ, ଯାଇପାରିବିନି, ଏତେ ଗହଳିରେ ବି ମୁଁ ମୋର ମାନେ ହେଉନି, ତମେ କେମିତି ଇଚ୍ଛା କର। ତ ପୁଅ ଆସିଛି, ପୁଅ ଗ୍ୟାଙ୍ଗଟକରେ ରହୁଛି ପୁଅ। ତ ସିଏ ମୋତେ ଜବରଦସ୍ତ କଲା, ଚାଲ ମାମା, ତୋର ଇଚ୍ଛା ଅଛି ଯିବା। ତ ପୁଅ ସହିତ ଆସିଛୁ, କାଳିଆକୁ ତ ଦର୍ଶନ କରିନୁ ଏପର୍ଯ୍ୟନ୍ତ। ଆଉ ଏବେ ଦେଖିଲା ଭଳିଆ ଲାଗିଲା ପୁରା। ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ସବୁବେଳେ ଭଗବାନଙ୍କ ଆଶୀର୍ବାଦ ଅଛି। ଆଉ ପୁଣି ମୁଁ କାଳିଆକୁ ଦର୍ଶନ କରିବି, ଆସିବି, ପୁଣି ଆଉ ଥରେ ଅନୁଭୂତି କହିବି। ଜୟ ଜଗନ୍ନାଥ।
କାଳିଆଙ୍କୁ ଦର୍ଶନ କରିକି ଆସିବେ, ଆଉ ଥରେ ଅନୁଭୂତି କହିବେ।
କାଳିଆଙ୍କର ଇଚ୍ଛା ଯାହା, ସିଏ ତାଙ୍କ ମାୟାରେ ସବୁ କିଛି ହେଇପାରିବ। ତ ଆମ ହାତରେ କିଛି ନାହିଁ, ସିଏ ଚାହିଁଲେ ନେଇ ଆସିବେ। ତ ମୁଁ ସେୟା ଆଖିରେ ଲୁହ ପଳେଇ ଆସିଲା। ପୁଅ ଯେତେବେଳେ କହିଲା ତାହେଲେ ଯିବା, ମୁଁ କହିଲି ହଉ, ମୋର କାଳିଆର ଡୋରି ଲାଗିଛି ଆଉ ନିଶ୍ଚୟ ଯିବି। କିନ୍ତୁ ଆସିଲେ ଆଉ ବହୁତ ଖୁସି ଲାଗୁଛି।
ଆଚ୍ଛା, ଗୋଟେ କଥା କହିବେ ଆପଣ, କାଳିଆ କଥା ମନେ ପଡ଼ିଗଲା, ଆଖିରେ ଲୁହ ପଳେଇ ଆସୁଛି। କାଳିଆ ଆପଣଙ୍କର ସବୁ କଥା କିଛି ମାନେ ସବୁ ବୁଝୁଛନ୍ତି। ତେବେ ଆ ଭିତରେ କେମିତି କ'ଣ ଅନୁଭବ କରିଛନ୍ତି, ଗୋଟେ ଅନୁଭୂତି ପଦେ କୁହନ୍ତୁ।
ତ ଅନୁଭୂତି ମୁଁ ତ ଯାହା ଯେତେବେଳେ ଇଚ୍ଛା କରୁଛି ସବୁ ମୋତେ ସେ ତ ଅନୁଭୂତି ମାନେ ଏଇ ଗତ ଆଷାଢ଼ ମାସରେ ମାନେ ରାତିରେ ମୁଁ ତ ଭାବିଲି ଆସିନି, ଆସିବି ବୋଲି ମୋର ମାନେ ଧାରଣା ନଥିଲା। ହଠାତ୍ ଇଚ୍ଛା କଲି ଆଉ ତ ଯିବି ଟିକେ କାଳିଆକୁ ଦେଖିକି ଆସିବି। ତ ସେ ମିଷ୍ଟର କହିଲେ ଆଉ ମୁଁ ତ ଯାଇପାରିବିନି, ତମେ କେମିତି ଯିବ? ତ ଆମର ଭିଣେଇ ପାଖରେ ରହୁଛନ୍ତି, ସିଏ କହିଲେ ହଉ ଚାଲ, ଆମେ ଯିବୁ ସାଙ୍ଗ ହେଇକି, ମିଶିକି ସାଙ୍ଗ ହେଇକି ଯିବା। ତ ହଠାତ୍ ହଠାତ୍ ସକାଳୁ ବାହାରିକି ଟ୍ରେନରେ ଆସିଲୁ, ଆସିକି ଦର୍ଶନ କରିକି ଗଲୁ। ବହୁତ ମାନେ ଖୁସି ଲାଗିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ସବୁବେଳେ ଦେଖେ, ଭୋର 4ଟା ବେଳେ ଉଠେ ଆଉ ତ ମଙ୍ଗଳ ଆଳତୀ ସବୁ ଦେଖିବାକୁ ମୋତେ ଦିନ ରାତି ଜୟ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ଚାଲିଲା ଟିଭି ସବୁବେଳେ ମୁଁ ଦେଖେ, ମାନେ ଅନବରତ ମୋର ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଅସ୍ତରଙ୍ଗରୁ ଆସିଛି, ଅଭୟ କୁମାର ସାହୁ।
ଅସ୍ତରଙ୍ଗରୁ ଆସିଛନ୍ତି, ନାଁ ପୁଣି ଅଭୟ। ଆଚ୍ଛା ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି?
କ'ଣ, ମୁଁ ସବୁଦିନ ଚେଷ୍ଟା କରେ ଯେ କହିବି ବୋଲି। ମୋର 5ଟି ଅନୁଭୂତି ଘଟଣା ଅଛି, କିନ୍ତୁ ଅନୁଭୂତି କ'ଣ, ମୁଁ 2 ବର୍ଷ ପୂର୍ବରୁ ଦୋଳ ପୂର୍ଣ୍ଣିମା ଦିନ 11 ତାର ଲାଗିଥିଲା, ଟିକେ ଦେଖନ୍ତୁ ଆଜ୍ଞା, 11 ତାର ଲାଗିଥିଲା।
କିନ୍ତୁ ମୁଁ ସେଠି ସମସ୍ତେ କହିଲେ ଲୋକ ମରିଗଲାଣି, କିନ୍ତୁ ସେ ଠାକୁରଙ୍କ ଆଶୀର୍ବାଦରେ ଆଜି ବଞ୍ଚିକିରି ମୁଁ ଏଠି ଆସିଛି। ତାପରେ ସକାଳେ ଯେତେବେଳେ ପୂଜା କଲି, ତାପରେ ମୁଁ ଠାକୁର ମୁଁ ସବୁଦିନ କହିବି, ଟିକେ କହିବି, ସମୟ ହେଇନି ଯିବାକୁ, କିନ୍ତୁ ଆଜି ମୁଣ୍ଡିଆ ମାରି ଠାକୁର କହିଲେ ମୋତେ ଟିକେ ଆଜି ସୁଯୋଗ ଦିଏ ମୁଁ କହିବାକୁ। ମୁଁ ବି ଏପଟ କ୍ରସ୍ କରି ଚାହୁଁଥିଲି ବି, ଏଠି ଗୋଟେ ହେଲା, ମୁଁ ସେଠି ରହିଗଲି। କିନ୍ତୁ ମୋର ଗୋଟିଏ ନୁହଁ, ପାଞ୍ଚ ପାଞ୍ଚଟା ଘଟଣା।
ନାଇଁ, ପାଞ୍ଚ ପାଞ୍ଚଟା ତ ଅଛି ଆପଣ କହୁଛନ୍ତି, କିନ୍ତୁ ଏଇଟା 11 କେଭିରେ କେମିତି କ'ଣ ହେଲା, ହାତ ବାଜିଲା?
ସେଇ ପାରା 11 କେଭି, ମୁଁ କ'ଣ 11 କେଭି, ସେ କ'ଣ ଘେରି ସକାଳେ ଘେରି ଚାହୁଁଥିଲି, ଘେରି ପାଖକୁ ଗଲା ବେଳକୁ ସେ କ'ଣ 11 ତାରଟା ସ୍ଲୋ ହିଁ ଅଛି, ମୁଁ ଆଉ ଜାଣିନି।
ଘେରି ପାଖ ମାନେ ବିଲ? ଆଚ୍ଛା।
ସେତେବେଳେ ଲୁଙ୍ଗି ପିନ୍ଧି ସେ ତାରଟା ଅଛି, ମୁଁ ଅନ୍ୟ ମନସ୍କରେ ହାତ ବାଜୁ ନଚେତେ କରେଣ୍ଟ ଲାଗୁ, ମୁଁ ପୁରା କରେଣ୍ଟ ମୋ ତାର 11 ତାର ସହ କରେଣ୍ଟ ଲାଗିଛି। ସେଠି ଗୋଟେ ଖାଲ, 5-10 ମିନିଟ୍ ପରେ ସେ ତାର ଠାକୁରଙ୍କ ଆଶୀର୍ବାଦ ସେ ତାରକୁ ଦିଗର କରିଦେଲେ। ଦିଗର ଯଦି ନ କରିଥାନ୍ତେ ମୁଁ ବଞ୍ଚି ପାରିନଥାନ୍ତି। ସେ 11 ତାର ଯେଉଁ ମଝି ତାରଟା, ସେ ତାର ମୋ ହାତ ଇଲେକ୍ଟ୍ରିକ୍ ଖୁଣ୍ଟି ସହ
11 ତାର ତ ଉପରେ।
ଉପୁଡ଼ିକି ଥିଲା ସେଇ ଖସି ତାର ଖସି ଯାଇଥିଲା।
ଖସି ଯାଇଥିଲା?
ରାତିରେ ଖସି ଯାଇଥିଲା, ପବନରେ ଖସି ଯାଇଥିଲା, ଖସି ଯାଇକି ଏମିତି ସ୍ଲୋ ହେଇଥିଲା।
ପବନରେ ଖସି ଯାଇଥିଲା। ଆଚ୍ଛା ଆଚ୍ଛା।
ଉପୁଡ଼ିକି ଖସିକି ଥିଲା, ବୁଝିଥିଲା। ତାପରେ ମୋ ହାତ ସେପଟେ ବନ୍ଧ ପଟେ ଯାଉଥିଲି, ମୋ ହାତଟା ଲାଗିଗଲା। ଲାଗିଲା ପରେ ତାପରେ ସେ ଟୋଟାଲ ମୋ ହାତ କରେଣ୍ଟ ଲାଗିଲା, ମୁଁ ବି ଜାଣିନି। ତାପରେ ସେଠି ଖାଲ ଅଛି, ସେ ମୋତେ କରେଣ୍ଟ କଟିକି ସେ ଖାଲ ଭିତରେ ପକେଇ ଦେଲେ। ଖାଲ ଭିତରେ ମୁଁ ପଡ଼ି ବସିଛି। ତାପରେ 11 ତାରଟା ସେପଟୁ ଲାଗିଛି, ସେ ମୋତେ ଖାଲି ଟାଣୁଥାଇ, ମୁଁ ମୋତେ ଟାଣୁଥାଇ, ଟାଣି ପାରୁନଥାଇ, କାହିଁକିନା ମୋ ମୁଣ୍ଡ ଖାଲି ବାଜୁଥାଇ। ମୁଣ୍ଡ ବାଜିଗଲା ପରେ ତାକୁ 5-10 ମିନିଟ୍ ପରେ ଲାଇନ୍ କଟି ଯାଇଛି, ମୁଁ ଠିଆ ହେଇଗଲି। ଠିଆ ହେଇଗଲି, ସମସ୍ତେ ଗହରେ ଜଳୁଛି, ଗହରେ ଜଳୁଛି। ତା ଯୋଗୁଁ ସମସ୍ତେ କହିଲେ ଅଭୟ ମରିଗଲା। ମୁଁ ଜାଣି ସେ ଠାକୁରଙ୍କ ଆଶୀର୍ବାଦରେ ଆଜି ବଞ୍ଚିକିରି ମୁଁ ଆଜି ଏପର୍ଯ୍ୟନ୍ତ ଆସିଲି। ତାପରେ ଅନେକ ଘଟଣା ବି ଅଛି। ମୁଁ
ଆଉ କେତେବେଳେ ଆସିଲେ ଆଉ ଯାହା କହିବ। ଏ କଥା ଶୁଣିଲା ବେଳକୁ ବାସ୍ତବରେ 11 କେଭିର, ହଁ, ଦିଟା ଯାକ ଆଙ୍ଗୁଠି ବି ଦେଖାଯାଉଛି ପରିଷ୍କାର। ଆପଣ ଦେଖନ୍ତୁ, ଆଙ୍ଗୁଠି ସିଧା ରହିନି, ଦିଟା ଯାକ ମାନେ କି ପ୍ରକାର ଅବସ୍ଥା ହେଇଛି। ମାନେ ୟାଠୁ ଭଳି ବଡ଼ ଆଉ ଅନୁଭୂତି କ'ଣ? ପୁନର୍ଜନ୍ମ 11 କେଭି ତାର। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ଆପଣ କହିବାକୁ ଚାହିଁବେ?
ମୋ ଉଦ୍ଦେଶ୍ୟ ମୋର ସମସ୍ତେ, ଇଏଟା ହେଉଛି ବିଶ୍ୱର ଠାକୁର, ଇଏ ସମସ୍ତେ ଆମ ଓଡ଼ିଶା ଠାକୁର ନୁହେଁ, ସମସ୍ତେ ଭଲ ପାଅ, ଜଗନ୍ନାଥ ଭଲ ପାଅ। ତେମେ ଯେତିକି କରିପାରୁଛ କର, ନଚେତ ଅନ୍ୟ କାମକୁ ଜଗନ୍ନାଥଙ୍କୁ ଛାଡ଼ିଦିଅ, ସେ ତମ ଅବଶିଷ୍ଟ କାମ ପୂରଣ କରିବ। କିନ୍ତୁ ଜଗନ୍ନାଥ ଭଲ ପାଅ। ସକାଳେ ମୁଁ ବି ସବୁଦିନ ଚ୍ୟାନେଲ ଦେଖେଇ ମୋର ମୋ ମିସେସର, ତା ମୋ ପୁଅ ବି ଏଠି ଠିଆ ହେଇଛି ଖୋଲା ଭଳି। ତାପରେ ସେ ବି ମୋର ଲଗାତାର ଝିଅର ହେଇକିରି ଆମେ ବି ଠାକୁର ଡାକିଲୁ। ସେ ବି 12 ବର୍ଷ 15 ବର୍ଷ ହେଲାଣି। ମୁଁ ବି ପ୍ରତ୍ୟେକ ବାସି ଦିନ, ବାହୁଡ଼ା ବାସି ଦିନ ରଥକୁ ଛୁଆଇଁ ବସେଇ। ତାପରେ ଯେଉଁଦିନ ହାତ ଖରାପ ହେଲା, 2 ମାସ ପରେ ମୋ ହାତ ଭଲ ହେଲାଣି, ମୁଁ ବି ମୋ ମିସେସ ଠାକୁରଙ୍କୁ ଡାକିଲୁ, ଆମ ଠାକୁର ସବୁଦିନ ତ ବାହୁଡ଼ାକୁ ଯାଉ, ଆଉ ଆମେ କ'ଣ ଆଜି ଜାଣିପାରିବୁନୁ? ତେଣୁ ଚେଷ୍ଟା ଆମେ କଲୁ ବି, ମୋ ଗାଡ଼ି ବି ଚଲେଇ ପାରିଲିନି କି 2 ଦିନ ହେଲା ମୁଁ ହଠାତ୍ ମୋ ହାତ ଭଲ ହେଲା। ତାପରେ ମୁଁ ଚଲେଇ ଆସିକିରି ସେଦିନ କୋଭିଡ଼ ଥାଇ, କୋଭିଡ଼ ଆସିକି ଠାକୁର ଦର୍ଶନ କରି ଗଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ଆଉ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜଗନ୍ନାଥ। ଅଭୟ କୁମାର ସାହୁ, କଟକ ଜିଲ୍ଲା ବଡ଼ମ୍ବା ବ୍ଲକରୁ ଆସିଛି।
କଟକ ଜିଲ୍ଲା ବଡ଼ମ୍ବା, ହଁ, ବଢ଼ିଆ ଜାଗା। ଆଉ ଆଚ୍ଛା, ହଉ ସାର୍, କ'ଣ କେମିତି ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ତ କହିଲେ ଆଖିରୁ ଲୁହ ମୋର ମାନେ ବାହାରି ପଡ଼ୁଛି। ମୋର ଏଇ ଜୁଲାଇ 17 ତାରିଖ ଦିନ ମୋର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଲା। ଆଗ ପ୍ରଥମେ ଏଇ ଜୁଲାଇ 9 ତାରିଖରେ ମୁଁ ପୁରା ଅସୁସ୍ଥ ହେଇଗଲି, ମୁଁ ବେଡ଼ରୁ ଉଠି ପାରିଲିନି। ମୋର ଡାହାଣ ପଟୁ ଅଣ୍ଟା ପୁରା ମାନେ ବେଣ୍ଡ ହେଇଗଲା। ମୁଁ ଠାକୁରଙ୍କୁ ଡାକିଲି, ତାପରେ ଯାଇକି ମୁଁ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଅପରେସନ୍ ହେଲି। ଅପରେସନ୍ ହେବା ପୂର୍ବରୁ ମୁଁ ସେଇ ଜଗନ୍ନାଥଙ୍କ ପାଖରେ ମୁଁ ସମର୍ପଣ ହେଇଗଲି। ମୁଁ କହିଲି, ପ୍ରଭୁ, ଯଦି ବଞ୍ଚେଇବୁ ତୁ ବଞ୍ଚେଇବୁ, ଯଦି ମାରିବୁ ତୁ ମାରିବୁ, ମୋର ଆଗକୁ ପଛକୁ କେହି ନାହାନ୍ତି। ଆଉ ମୁଁ ବି ଆଗରୁ ଶୁଣିଥିଲି ସ୍ପାଇନାଲ୍ କର୍ଡ଼ ଅପରେସନ୍ ମାନେ ବହୁତ ମାନେ ବିପଦ ସଂକେତ ଇଏ। ତାପରେ ମୁଁ ଠାକୁରଙ୍କୁ ଯେତେବେଳେ ଓଟି ଭିତରକୁ ଗଲି, ଓଟି ଭିତରକୁ ଯିବା ପୂର୍ବରୁ ସେଇ ଜଗନ୍ନାଥଙ୍କୁ କାନ୍ଦି କାନ୍ଦି ମୁଁ ଡାକିଲି। ମୁଁ କହିଲି, ପ୍ରଭୁ, ତୋରି ଇଚ୍ଛା ପୂର୍ଣ୍ଣ ହେଉ, ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ତାପରେ ଅପରେସନ୍ 5 ଘଣ୍ଟା 5.5 ଘଣ୍ଟା ଅପରେସନ୍ ହେଲା। ମୋର ଆଜ୍ଞା ଅପରେସନ୍ ସ୍ପାଇନାଲ୍ କର୍ଡ଼ ମାନେ କ୍ରିଟିକାଲ୍ ଥିଲା, ଯେଉଁଟାକି 14 ବର୍ଷ ମୋର ଅଣ୍ଟା ପେନ୍ ହେଉଥିଲା। 5.5 ଘଣ୍ଟା ଅପରେସନ୍ ଆସିଲା ପରେ ଡକ୍ଟର କହିଲେ ଅପରେସନ୍ ସକ୍ସେସ୍। ତାପରେ ଆଜ୍ଞା 7 ଦିନ ହସ୍ପିଟାଲରେ ରହିଲି। ତାପରେ ଦେଢ଼ ମାସ ରହିଲି ଆଜ୍ଞା ଘରେ। ମୋର ଡାଇବେଟିସ୍ ଅଛି, ଷ୍ଟିଚ୍ ଶୁଖିଲାନି, ଆଉ ଥରେ ସେକେଣ୍ଡ ଟାଇମ୍ ଅପରେସନ୍ ହେଲା। ତାପରେ ଏମିତି ଆଜ୍ଞା ଗୋଟେ ଦିନ ମୁଁ ଘରେ ଦେଢ଼ ମାସ ପଡ଼ିବା ଭିତରେ ମୋର ଗୋଟେ ଦିନ ମୋ ଦୁଇ ପଟ ପଛ ପିଚା ଆଜ୍ଞା ମାନେ ପୋଡ଼ିଲା, ଖାଲି ରୁଗୁ ରୁଗୁ ହେଲା। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, କେମିତି ମୋ ପିଚା କାହିଁକି ପୋଡ଼ୁଛି, ଆଉ କ'ଣ ମୋର ଅଧିକ ହେଲା କି? ଆଉ ଏମିତି ଠାକୁରଙ୍କୁ ଡାକିକି ରାତିରେ ଶୋଇଲି। ରାତିରେ ସ୍ୱପ୍ନ ଦେଖିଲି ନିତାଇ ଗୌରୀ ଦୁଇ ଜଣ କୃଷ୍ଣ ବଳରାମ ବେଶରେ, ନିତାଇ ଗୌରୀ ବେଶରେ ମୋ ଘରକୁ ଆସିଛନ୍ତି। ମୋ ପିଚାରେ ହାତ ମାରିଛନ୍ତି, ମୋ ପିଚା ଦୁଇ ପଟେ ଦୁଇଟା ପଟି ପକେଇଲେ, ମୋତେ କହିଲେ, ତୁମ ଘରେ ଆମେ ଅନ୍ନପ୍ରସାଦ ଖାଇବୁ। ମୋ ମିସେସ୍ କହିଲେ, ହଁ ଆଜ୍ଞା, ମୁଁ ରୋଷେଇ କରିଦେବି, ଖାଇବେ।
ରୋଷେଇ ହେଲା, ଅନ୍ନପ୍ରସାଦ ଖାଇଲେ। ତାପରେ ଆଜ୍ଞା ସ୍ୱପ୍ନ ମୋର ଭାଙ୍ଗିଗଲା। ତା ପରଦିନ ସକାଳୁ ଆଜ୍ଞା ଆଉ ପିଚା ପୋଡ଼ା ନାହିଁ। ଆଉ ମୁଁ ଠାକୁରଙ୍କ ପାଖରେ ମାନସିକ କଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋ ଅଣ୍ଟା ଭଲ କରିଦିଅ, ମୁଁ ଯାଇକି ତୁମ ବଡ଼ଦାଣ୍ଡରେ ଯାଇକି ମୁଁ ନିଶ୍ଚିତ ଯାଇକି ଠିଆ ହେବି, ଆଉ ମୁଁ ବାନା ବାନ୍ଧିକି ମନ୍ଦିରରେ ଆସିବି। ଆଜି ସେଇ ସୁଯୋଗ ମୋତେ ମିଳିଛି। ମୁଁ ଆଜି ବି ଠାକୁରଙ୍କ ମାନସିକ ମନସ୍କାମନା ପୂରଣ କରି ମୁଁ ଏଇ ବାନା ବାନ୍ଧି ଏପଟେ ଆଜ୍ଞା ଠିଆ ହେଇକି ଦେଖିଲି। ଆପଣ ଅନୁଭୂତିକୁ ମୁଁ ସକାଳୁ ଅପେକ୍ଷା କରିକି ରହିଛି ମୁଁ କହିବି ବୋଲି। ଆପଣଙ୍କୁ ବି ମୁଁ ଟିଭିରେ ଦେଢ଼ ମାସ ବେଡ଼୍ରେ ପଡ଼ିଥିବା ଭିତରେ ମୁଁ ଆପଣଙ୍କୁ ସବୁବେଳେ ମୁଁ ଟିଭିରେ ଦେଖେ। ଆଉ ସୁଯୋଗ ଭଗବାନଙ୍କ ଆଶୀର୍ବାଦରୁ ମୁଁ ସୁଯୋଗ ପାଇବାରୁ ଆଜି ଏଇଠି ଅନୁଭୂତି ମୁଁ କହୁଛି।
ବହୁତ ସୁନ୍ଦର ଅନୁଭୂତି। ଯାହା ହଉ, ମହାପ୍ରଭୁ କଷ୍ଟ ଦିଅନ୍ତି, କିନ୍ତୁ ସହିବା ପାଇଁ ଶକ୍ତି ବି ଦିଅନ୍ତି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ନିର୍ଯାସ୍ତ୍ର ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଆଜ୍ଞା, ମାନେ ପୁରା ହୃଦୟର ସହିତ ଆପଣ ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ। ଆଉ କାହାକୁ ଆଜ୍ଞା ନୁହଁ, କିଏ କେବଳ ହିଁ ସେ ଜଗନ୍ନାଥ, ସେ ଜୀବନ୍ତ ଠାକୁର। ଆଉ ମୁଁ ଆଜ୍ଞା ଗୋଟେ ଦୋକାନଟି କରିଛି। ମୁଁ ବେଭରେଜ୍ ଲାଇନ୍ ଆଗରୁ ମୁଁ ଡିଷ୍ଟ୍ରିବ୍ୟୁଟର ଲାଇନ୍ କାମ କରୁଥିଲି। ଆଜିକି ଅପରେସନ୍ ପରଠାରୁ ମୁଁ ଗୋଟେ ସ୍ନାକ୍ସ ଦୋକାନଟେ କରିଛି। ଆଉ ମୁଁ ଦୋକାନ କରିବା ପୂର୍ବରୁ ମୋତେ ଜଣେ କହିଲେ, ତୁ ଦୋକାନରେ ଫଟୋ ରଖନି ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମୂର୍ତ୍ତି ରଖିକି ପୂଜା କରେ। ମୁଁ ସେଇ ଦିନଠୁ ତାଙ୍କ ପାଖରେ ଏତେ ସମର୍ପଣ ହେଇଯାଇଛି, ମାନେ ମୋତେ ଦୁଃଖ ଆସୁଛି କିନ୍ତୁ ମୋ ପ୍ରଭୁ ମୋ ଗୁହାରି ମାନେ ଶୁଣୁଛନ୍ତି। ତେଣୁ ଆପଣ ସେଇ ସବୁବେଳେ ସେଇ ମାନେ ଜଗନ୍ନାଥ ଜଗନ୍ନାଥ ବୋଲନ୍ତୁ, ସେ ସବୁ ଦୁଃଖ ତ ଆପଣଙ୍କର ସେ ପୂରଣ କରିଦେବେ।
ବହୁତ ସୁନ୍ଦର ସନ୍ଦେଶ। ଯେତେବେଳେ ଯାହା ବି ସମୟ ଆସୁ, କେବଳ ତାଙ୍କ ନାଁକୁ ମନ ଭିତରେ ରଖିଥାନ୍ତୁ।
ସମସ୍ୟାର ସମାଧାନ ଅଛି ଆଜ୍ଞା। ଆଉ ଯେତେ ଆପଣ ସଂଘର୍ଷ କରିବେ ସେତେ ସଫଳତା ନିଶ୍ଚିତ ଅଛି। ସଂଘର୍ଷର ସଫଳତା ନିଶ୍ଚିତ। ସେ ଆଜ୍ଞା ମୁଁ 20 ବର୍ଷ ହେଲା ସଂଘର୍ଷ କରି ଆସୁଛି ଆଜ୍ଞା, ସବୁ କ୍ଷେତ୍ରରେ, ଫାଇନାନ୍ସଠୁ ଆରମ୍ଭ କରିକି ପରିଶ୍ରମ, ମୋର ପେଟ ପାଟଣା ଭଲ ମନ୍ଦ ସବୁ। ଆଉ ସଂଘର୍ଷ କରୁଛି, ତାପରେ ସଫଳତା ମିଳୁଛି, ପୁଣି ସଂଘର୍ଷ କରୁଛି, ପୁଣି ସଫଳତା ମିଳୁଛି। ଏଇଭଳିଆ ଆଜ୍ଞା ଆଉ ଜୀବନ।
ବହୁତ ସୁନ୍ଦର କଥା। ସଂଘର୍ଷର ଅନ୍ୟ ନାମ ହିଁ ଜୀବନ, ଜୀବନର ଅନ୍ୟ ନାମ ହିଁ ସଂଘର୍ଷ। ସଂଘର୍ଷ ନାହିଁ ତ ଜୀବନର ମୂଲ୍ୟ କିଛି ନାହିଁ। ଗୋଟେ ଛୋଟ ପିଲାଟିଏ ସେ ସଦାବେଳେ ଠୁକୁ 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 ହେଇ ଚାଲିବ। ସେ ଯଦି ଚାଲିବାକୁ ଡରିବ, ଉଠିବ କେମିତି? ଚାଲିବ, ପଡ଼ିଯାଉଥିବ, ଉଠୁଥିବ, ପଡ଼ିଯାଉଥିବ। ଯିଏ ପଡ଼ି ପଡ଼ିକିରି ଉଠିଛି ତା ଉଠିବାର ସ୍ୱାଦ ହିଁ କିଛି ଅଲଗା। ଆମମାନେ ହିଁ ମଣିଷ ଜୀବନ। ତେବେ ବହୁତ ସୁନ୍ଦର କଥା କହିଲେ। ତାହେଲେ ଆପଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ଆଜ୍ଞା ବହୁତ ପୁରା ମାନେ ଭଲ ସୁସ୍ଥ ଆଜ୍ଞା। ମୋର ଯେଉଁ ପେନ୍ ହେଉଥିଲା ପିଚାଠୁ ଗୋଡ଼ ପର୍ଯ୍ୟନ୍ତ 14 ବର୍ଷ ହେଲା, ମୁଁ ଅପରେସନ୍ ପରଦିନଠୁ ସୁସ୍ଥ। ମୁଁ ସେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଗଲି, ଆଉ କେହି ନୁହଁ। ମୁଁ କହିଲି ମାରିଲେ ମାରିବୁ, ରଖିଲେ ରଖିବୁ, କିନ୍ତୁ ମୁଁ ଭଲ ଆଜ୍ଞା ଅଛି ପୁରା। ମୋର ଆଉ ପେନ୍ ନାହିଁ। ଯେଉଁଟାକି ମୋର ଗୋଟେ କାର୍ ଅଛି, ମୋ ନିଜ କାର୍ରେ ମୁଁ ଆଜି ଆସିଛି, ମାନେ ଡ୍ରାଇଭରକୁ ଧରିକି ଆସିଛି, ମୋ ସାଙ୍ଗସାଥି 5-6 ଜଣଙ୍କୁ, ମୋ ସାହିର ସାଙ୍ଗ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କ ଇଏ ବହୁତ ମୁଁ ମାନେ ଟିଭିରେ ଆଜ୍ଞା ଦେଢ଼ ମାସ ବେଡ଼୍ରେ ମୁଁ ପଡ଼ିଲି, ଆଉ ଆପଣଙ୍କର ଇଏ ମୋତେ ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ।
ବହୁତ ଧନ୍ୟବାଦ। ସେ ତ ମହାପ୍ରଭୁଙ୍କ ଇଚ୍ଛା, ସେଥିରେ ଯିଏ ବି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଏ ଅଧମର ଗୋଟେ ଛୋଟିଆ ଅନୁରୋଧ, ବିନୀତ ଅନୁରୋଧ, ସେଇ ଗୋଟିଏ କଥା, ପୁରୁଣା କଥା, କିଛି ନୂଆ ନୁହେଁ, କିନ୍ତୁ ସଦାବେଳେ ଆପଣଙ୍କ ଜୀବନକୁ ନୂତନତାର ସରସତା ଭରିଦେବ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି? ଆସନ୍ତୁ ନା ସମସ୍ତେ ଏକ ସ୍ୱରରେ କହିବା, ଏଇ ସିଂହ ଦ୍ୱାର ହିଁ ଆରମ୍ଭ କରିବା। କ'ଣ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।